ଦଶମ ଶ୍ରେଣୀ ପରିମିତିର ଅନୁଶୀଳନୀ 5ର ବି କରିବା ପାଇଁ, ଅନୁଶୀଳନୀ 5ର ବିରେ 31ଟା ନମ୍ବର ଅଛି। 31 ନମ୍ବର କରିବା ପାଇଁ କେତେଟା ଫର୍ମୁଲା ମୁଁ ଲେଖିଛି। ଯଦି ଫର୍ମୁଲା ଯେ ମନେ ରଖିଥିଲା, 31ର ବି ଦ୍ୱାରା, 5ର ବି ଦ୍ୱାରା 31 ନମ୍ବର ସବୁ ଜାଗା ଦ୍ୱାରା ହେଇଯିବ। ଦେଖ ଫର୍ମୁଲା କ'ଣ? ଫାର୍ଷ୍ଟ ଫର୍ମୁଲା ହେଲା ବୃତ୍ତର ପରିଧି। ଫର୍ମୁଲା ହେଲା, ଯଦି ଗୋଟେ ବୃତ୍ତ ଅଛି, ତାର ବ୍ୟାସାର୍ଦ୍ଧ ମନେ ହେଲା ଆର୍, ବ୍ୟାସାର୍ଦ୍ଧ ମନେ ହେଲା ଆର୍। ବୃତ୍ତର ପରିଧି କେତେ ହେବ? 2 ପାଇ ଆର୍। ବୃତ୍ତ କଳାର ପରିସୀମା। ଦେଖ, ବୃତ୍ତ କଳା ମିନ୍ସ କ'ଣ? ଏଠି OAXB ଗୋଟେ ବୃତ୍ତ କଳା। ମୁଁ ଆର ପରିସୀମା କେତେ ହେବ? ପରିସୀମା କେତେ? L plus 2 R। L ହେଲେ କ'ଣ? ଏଲ୍ ହେଲା ଚାପ ଆଉ ଆର୍ ପ୍ଲସ୍ ଆର୍ କେତେ କ'ଣ ଆମର ବ୍ୟାସାର୍ଦ୍ଧ। ଏଲ୍ ପ୍ଲସ୍ ଟୁ ହେଲା ବୃତ୍ତ କଳାର ପରିସୀମା। ଏଇ ବୃତ୍ତ କଳାର ପରିସୀମା ହେଲା ଏଲ୍ ପ୍ଲସ୍ ଟୁ ଆର୍। ମୁଁ କହିବି ବୃତ୍ତ କଳା ଚାପ ଫର୍ମୁଲା କ'ଣ? ଏଇ ଚାପ ଏଲ୍ ଏଲ୍ ଏକ ଫର୍ମୁଲା କ'ଣ? ଫର୍ମୁଲା ହେଲା ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ଥିଟା କ'ଣ? ଥିଟା ହେଲା କେନ୍ଦ୍ରସ୍ଥ କୋଣ ଆଉ ଡିଭାଇଡ଼ ବାଇ କେତେ? 180 ଇଣ୍ଟୁ ପାଇ ଇଣ୍ଟୁ ଆର୍। ଆର୍ ହେଲା ବ୍ୟାସାର୍ଦ୍ଧ। ଠିକ୍ ଅଛି, ହେଲା। ଆମେ ଜାଣିଛେ ବୃତ୍ତର ପରିଧି ଆମେ ଜାଣିଲେ ଟୁ ପାଇ ଆର୍। ମୁଁ କହିବି ବୃତ୍ତର ଏଇ ବୃତ୍ତର ଯଦି ଗୋଟେ ବୃତ୍ତ ଅଛି, ବୃତ୍ତର ପରିଧି ଆମେ ଜାଣିଦେଲେ, ଚାରିପଟ ପରିଧି କେତେ ହେବ ଆମର? ଟୁ ପାଇ ଆର୍ ହେଲା ଫର୍ମୁଲା। ଯଦି ଆର ବ୍ୟାସାର୍ଦ୍ଧ କ'ଣ ଅଛି? ଆର୍ ଅଛି। ମୁଁ କହିବି ଏଇ ବୃତ୍ତର କ୍ଷେତ୍ରଫଳ କେତେ ହେବ? ଏଇ ବୃତ୍ତର ଏଇ ସବୁ ଜାଗା ଭିତରେ ଭିତର ଅଂଶ ଅଛି କେତେ, ଆମର ଭିତରେ ଆମର ଅଂଶ ଅଛି, ଅନ୍ତର କେତେଟା ଆମର ବା କେତେ ଆମର ଅଂଶ, କେତେ ଏରିଆ ଅଛି? ଫର୍ମୁଲା ହେଲା ପାଇ ଇଣ୍ଟୁ ଆର୍ ସ୍କୋୟାର। ଆର୍ ହେଲା ବ୍ୟାସାର୍ଦ୍ଧର ସ୍କୋୟାର। ମୁଁ କହିବି ବୃତ୍ତ କଳା କ୍ଷେତ୍ରଫଳ, ବୃତ୍ତ କଳାର ପରିସୀମା, ଏଇ ବୃତ୍ତ କଳା OXB ତାର ଚାରିପଟା ମିଶେଇଲେ ଆମର ଏଲ୍ ପ୍ଲସ୍ ଟୁ ଆର୍ ହେଉଛି। ଯଦି ମୁଁ କହିବି ଆର କ୍ଷେତ୍ରଫଳ କେତେ ହେଉଛି, ଆର ଦୁଇଟା ଫର୍ମୁଲା ଅଛି। କ'ଣ? ଗୋଟେ ହେଲା ହାଫ୍ ଏଲ୍ ଇଣ୍ଟୁ ଆର୍, ଆଉ ଗୋଟେ ହେଲା ଥିଟା ବାଇ 360 ଇଣ୍ଟୁ ପାଇ ଆର୍ ସ୍କୋୟାର। ଗୋଟେ କ'ଣ? Half into L R. Half L ହେଲା ବୃତ୍ତକଳାର ଚାପ ଆଉ ଆର୍ ହେଲା କ'ଣ ଆମର ବୃତ୍ତର ବ୍ୟାସାର୍ଦ୍ଧ ବା ବୃତ୍ତକଳାର ବ୍ୟାସାର୍ଦ୍ଧ। ଏଇଟା ମଧ୍ୟ ଠିକ୍। ଆଉ ଗୋଟେ ମଧ୍ୟ କ'ଣ? ଥିଟା ବାଇ 360, ଥିଟା ହେଲା ଏଇଟା, ଥିଟା ବାଇ 360 into pi R square, pi R square. ଏଇଟା ମଧ୍ୟ ଦୁଇଟା ଗଲା ଠିକ୍ ଆନ୍ସର। ତାପରେ ବୃତ୍ତୀୟ ବଳୟର କ୍ଷେତ୍ରଫଳ ଯଦି କ'ଣ ଅଛି ପିଲେ ଦେଖ, ଏମିତି ଗୋଟେ ଚିତ୍ରଟେ ଅଛି, ଆମର ଗୋଟେ ବଳୟ ଅଛି। ମୁଁ କହିବି ଏଇ ବଳୟର କ୍ଷେତ୍ରଫଳ କେତେ ହେବ? ଫର୍ମୁଲା କ'ଣ? ଫର୍ମୁଲା ହେବ ପାଇ ବ୍ରାକେଟରେ R square minus R square, capital R square minus small R square. Capital R କ'ଣ ହେବ? ଏ ଯେଉଁ ବଡ଼ ବୃତ୍ତ, ବାହାର ବୃତ୍ତର ବ୍ୟାସାର୍ଦ୍ଧ। ସ୍ମଲ୍ ଆର୍ କ'ଣ ଆମର ଏଇ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ। ଠିକ୍ ଅଛି। ତାପରେ ଆଉ ଗୋଟେ ଫର୍ମୁଲା ହେଲା, ଗୋଟେ ଅର୍ଦ୍ଧବୃତ୍ତ ଅଛି। କ'ଣ ଅଛି ପିଲେ? ଗୋଟେ ଅର୍ଦ୍ଧବୃତ୍ତ ଅଛି। ମୁଁ କହିବି ଅର୍ଦ୍ଧବୃତ୍ତର ପରିସୀମା କେତେ କ'ଣ ହେବ? ପାଇ ଆର୍ ପ୍ଲସ୍ ଟୁ ହେଲା ଫର୍ମୁଲା। ଆଉ ଗୋଟେ ଜିନିଷ, ଆଉ ଲାଷ୍ଟ ଫର୍ମୁଲା ହେଲା, ଯଦି କ'ଣ କହିବି, ଗୋଟେ ବୃତ୍ତ ଆମର ଏମିତି ଗୋଟେ ଚିତ୍ର ଅଛି। ଠିକ୍ ଅଛି, ହେଲା। କ'ଣ ଅଛି? ଗୋଟେ ଆମର ବୃତ୍ତ କଳା ଅଛି। ଏଇ ଗୋଟେ OAXB ଗୋଟେ କ'ଣ ବଡ଼ ବୃତ୍ତ କଳା। OAXB ଏଇଟା ଗୋଟେ ବଡ଼ ବୃତ୍ତ କଳା। ଆଉ ଗୋଟେ ହେଲା OCYD, ଏଇଟା ଗୋଟେ ଛୋଟ ବୃତ୍ତ କଳା। ଏଇ ବୃତ୍ତକଳାର ଅନ୍ତର ମିନ୍ସ ଯେଉଁ ଏଇ କ୍ଷେତ୍ରଫଳଟା କେତେ ହେବ? ଫର୍ମୁଲା କ'ଣ? ମୁଁ କହିବି ଗୋଟେ ବୃତ୍ତକଳା ଅଛି, ଗୋଟେ ବଳୟ ଭଳିଆ ଚିତ୍ର ଅଛି। ଏଇଟା କ'ଣ ଅଛି ଆମର? ଏଇ ଏରିଆଟା ଭିତରେ ଏରିଆଟା କେତେ? ଫର୍ମୁଲା ହେଲା, ଫର୍ମୁଲା ବୃତ୍ତକଳା ଦ୍ୱାରା କ୍ଷେତ୍ରଫଳର ଅନ୍ତର ମିନ୍ସ ଏଇ ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ ଏଇଟା କରିଦେଲ, ତ ଏଇ ଏରିଆଟା ହେଲା। ଏଇ ଏରିଆଟା କେତେ ହେବ? ବୃତ୍ତକଳା ମଧ୍ୟରେ ଦ୍ୱାରା ଅନ୍ତରର ଫର୍ମୁଲା କ'ଣ? ଫର୍ମୁଲା ହେଲା ତାର ତିନିଟା ଫର୍ମୁଲା କ'ଣ କ'ଣ? Theta by 360 pi bracket R square minus R square, capital R square minus small r square. Capital R square କ'ଣ? ଏଇ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ। ସ୍ମଲ୍ ଆର୍ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ। ଠିକ୍ ଅଛି। ତାପରେ ଦେଖିବା ଆଉ ଗୋଟେ ଫର୍ମୁଲା କ'ଣ? Half into L1 plus L2 R1 minus R2। L1 କ'ଣ? L1 ହେଲା ବୃତ୍ତ ଏ ଟୁ ବି, ଆର୍ ଚାପ ହେଲା L1, ଆଉ ସି ଟୁ ଡି ଆର୍ ଚାପ ହେଲା L2। ହେଲେ half L1 plus L2 bracket ଅର୍ଥରେ R1 minus R2, R1 minus R ଗୋଟେ କ୍ୟାପିଟାଲ ଆର୍, ଏଇଟା ଆମର ସ୍ମଲ୍ ଆର୍ ନେଇଯାଇଛି ମୁଁ, R minus R, R minus R। ଠିକ୍ ଅଛି। ସେମିତି ଯଦି ମୁଁ କ'ଣ କହିବି ମାନେ ହଁ, ତାପରେ ଆଉ ଗୋଟେ ଫର୍ମୁଲା କ'ଣ ହେଇପାରିବ? Half L1 minus L2, ଏଇଟା L1, ଏଇଟା ହେଲା L2, half L1 minus L2 ଗୁଣନ ଆର୍ ୱାନ୍ ଆମର କ'ଣ ଏଇଟା ଆମର କ୍ୟାପିଟାଲ ଆର୍ ପ୍ଲସ୍ ଆର୍। ଏଇଟା ମଧ୍ୟ ହେଇପାରିବ, ଏଇ ଫର୍ମୁଲା ମଧ୍ୟ ହେଇପାରିବ, ଏଇଟା ମଧ୍ୟ ହେଇପାରିବ, ଏଇଟା ମଧ୍ୟ। ତିନିଟା ଫର୍ମୁଲା, ଯେଉଁଟା ଭ୍ୟାଲୁ ପକାଉଛ ମଧ୍ୟ ସେମ୍ ଆମର ଆନ୍ସର ଆସିବ, ଏଟା ବାଧ୍ୟ ଆଉ ଆସିବ ମଧ୍ୟ। ହେଲା, ଠିକ୍ ଅଛି। ଏଇ ଫର୍ମୁଲା ଗୋଟେ ମନେ ରଖିବ ତମେ। 5ର ବି ଯିଏ କରିବ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏଇ ଫର୍ମୁଲା ଗୋଟେ ଦରକାର, ତମେ ମନେ ରଖ। ଭିଡ଼ିଓ ଏଇଠି ଆମର ମନେ ରଖ, ତାପରେ ନେକ୍ସଟ ଭିଡ଼ିଓ ଆମର ଭିଡ଼ିଓ ଚାଲୁ କର। ମନେ ରହିଲା? ଦେଖିବା ଏବେ ଆରମ୍ଭ କରିବା ଭିଡ଼ିଓ। ହାଏ ପିଲାମାନେ, ମୁଁ ପ୍ରଶାନ୍ତ ତୁମକୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଲ୍ଲିକ କ୍ଲାସ୍ ଓଡ଼ିଆରେ। ପିଲାମାନେ, ଆଜି ଆମେ କ'ଣ ଦେଖିବା? ଆଜି ଆମେ ଦଶମ ଶ୍ରେଣୀ ପରିମିତିର ଆମେ ଦେଖିବା ପାର୍ଟ ନମ୍ବର 14। ପାର୍ଟ ନମ୍ବର 14 ଆମେ ଦେଖିବା ଆଜି ଅନୁଶୀଳନୀ 5ର ବିର 5 ନମ୍ବର, 6 ନମ୍ବର ଆଉ 7 ନମ୍ବର ଦେଖିବା। ଦେଖ, 5 ନମ୍ବର କୋଶ୍ଚିନ୍ କ'ଣ ଲେଖା ହେଇଛି। ଆଉ ଯିଏ ଯିଏ ବି 1 ନମ୍ବରରୁ 4 ନମ୍ବର ଦେଖିନ, ୱିଥ୍ ତାର କନସେପ୍ଟ ଫର୍ମୁଲା ଜାଣିନ, ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ତୁମେ ଦେଖିପାରିବ, ଡେସ୍କ୍ରିପସନ୍ ଲିଙ୍କ୍ ତୁମେ ଦେଖିପାରିବ। ଆଉ ଏଇ ଯେଉଁ ଯାହା ବି କରାହେଉଛି ହ୍ୱାଇଟ୍ ବୋର୍ଡ଼, ତାର ମଧ୍ୟ PDF link ଦିଆହେଉଛି ଟେଲିଗ୍ରାମ ଚ୍ୟାନେଲ୍ ମଲ୍ଲିକ କ୍ଲାସ୍ ଓଡ଼ିଆରେ। ଓକେ, ଦେଖ, 5 ନମ୍ବର କୋଶ୍ଚିନ୍ କ'ଣ ଲେଖା ହେଇଛି? ବୃତ୍ତକଳାର ସମ୍ପୃକ୍ତ ଚାପ ଡିଗ୍ରୀ ପରିମାପ ନିର୍ଣ୍ଣୟ କର। ମାନେ ଦେଖ, ଏଇ 5 ନମ୍ବର, 6 ନମ୍ବର, 7 ନମ୍ବର କହିବା ପୂର୍ବରୁ ମୁଁ ଆଉ ଟିକେ ଯେଉଁ ଏବେ ତ ଭିଡ଼ିଓ ତମେ ଦେଖିଲ ଫର୍ମୁଲା ଗୁଡ଼ିକ, ଆଉ ଥରେ ଟିକେ ତୁମକୁ ରିକ୍ୟାପ୍ କରିଦେଉଛି। ଦେଖ, ମାନେ କ'ଣ ଲେଖା ହେଇଛି? ଗୋଟେ ବୃତ୍ତକଳା ଅଛି। କ'ଣ ଅଛି ପିଲେ? ଗୋଟେ ବୃତ୍ତକଳା ଅଛି। ଏଇଟା ଓ, ଏଇଟା ଏ, ଏଇଟା ବି, ଆର ଆମର ବ୍ୟାସାର୍ଦ୍ଧ ହେଲା କ'ଣ? ଆର୍। ହେଲେ ମୁଁ କହିବି ବୃତ୍ତକଳାର କ୍ଷେତ୍ରଫଳ କ'ଣ ହେବ? ତାର ଦୁଇଟା ଫର୍ମୁଲା ଅଛି। ଗୋଟେ ଅଛି ତ ହାଫ୍ ଏଲ୍ ଆର୍ ଗୋଟେ ଫର୍ମୁଲା ବୃତ୍ତକଳାର କ୍ଷେତ୍ରଫଳ, ଆଉ ଗୋଟେ କ'ଣ? ଆଉ ଗୋଟେ ହେଲା Theta by 360 into pi r square. ଏଇ ଦୁଇଟା ଫର୍ମୁଲା ହେଲା ଏଇ ବୃତ୍ତକଳାର କ୍ଷେତ୍ରଫଳ ଫର୍ମୁଲା। ଥିଟା ବୋଲେ କ'ଣ? ଏଇ ଯେଉଁ ଏଇ କୋଣଟା, ଏଇ କୋଣ ହେଲା ଯେଉଁ କେନ୍ଦ୍ରସ୍ଥ କୋଣଟା, ଏଇଟା ହେଲା ଆମର ଥିଟା। ଆଉ କ'ଣ? ଏଇଟା ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ମଧ୍ୟ କୁହାହେଉଛି। ଯେଉଁ କେନ୍ଦ୍ରସ୍ଥ କୋଣକୁ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ମଧ୍ୟ କୁହାଯାଉଛି। ଓକେ, ଠିକ୍ ଅଛି। ଆର୍ଟା କ'ଣ? ଆର୍ ହେଲା ବ୍ୟାସାର୍ଦ୍ଧ ହେଲା। ଏଲ୍ଟା କ'ଣ? ଏଲ୍ଟା ହେଲା ଚାପ, ଏ ଟୁ ବି ଯେଉଁ ଚାପ ହେଲା ଏଲ୍। ଠିକ୍ ଅଛି, ହେଲା। ଏଇ ଦୁଇଟା ଆମର ୟୁଜ୍ ହେବ ଏଇଥିରେ, ବୁଝିପାରିଲ? ଆଉ ଗୋଟେ ଫର୍ମୁଲା ଦେଖିବା। ଦେଖ, ବୃତ୍ତକଳାର ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ ନିର୍ଣ୍ଣୟ କର। ଆମର ତିନିଟା ପଏଣ୍ଟ ଦେଇଛି, ହେଲା। ତିନିଟା ପଏଣ୍ଟରେ ତିନିଟା କୋଶ୍ଚିନ୍ ଦେଇଛି। ତିନିଟା କୋଶ୍ଚିନ୍ଟା ଆମର ସେ ସେମ୍ ଜିନିଷ ବାହାର କରିବାକୁ ପଡ଼ିବ। ମିନ୍ସ ତିନିଟା କୋଶ୍ଚିନ୍ଟା ଆମକୁ ଚାପର ଡିଗ୍ରୀ ପରିମାପ ବାହାର କରିବାକୁ ପଡ଼ିବ ବୃତ୍ତକଳାର। କାହାର ଆମକୁ ଥିଟା ବାହାର କରିବାକୁ ପଡ଼ିବ। ସବୁ ତିନିଟା କୋଶ୍ଚିନ୍ ଥିଟା ବାହାର କରିବାକୁ ପଡ଼ିବ। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଲେଖା ହେଇଛି? ଯାହାର ବ୍ୟାସାର୍ଦ୍ଧ 36 ମିଟର, କ୍ଷେତ୍ରଫଳ 792 ବର୍ଗ ମିଟର ହୁଏ। ମିନ୍ସ ଯଦି ଗୋଟେ ଯାହାର ମିନ୍ସ କାହାର? ବୃତ୍ତକଳା ଲେଖା ହେଇଛି କୋଶ୍ଚିନ୍, ବୃତ୍ତକଳାର ବ୍ୟାସାର୍ଦ୍ଧ 36 ମିଟର ହେଲା। ବୃତ୍ତକଳା ମୁଁ ଡାଇଗ୍ରାମ କରୁଛି। ବୃତ୍ତକଳା ଏଟା ହେଲା ଥିଟା, ଏଟା ହେଲା କେତେ? Theta O A X B, A X B ହେଲା ଆମର ଏଇଟା ବୃତ୍ତକଳାର ଚାପ। ଏଇଟା ହେଲା ଆମର ରେଡ଼ିୟସ୍ ଆର୍, ଏଇଟା ହେଲା ଆର୍। ହେଲେ ଆମକୁ କ'ଣ ଦେଇଛି? ବ୍ୟାସାର୍ଦ୍ଧ କାହାର ଦେଇଛି? ବୃତ୍ତକଳାର ବ୍ୟାସାର୍ଦ୍ଧ ଲେଖିଦେବ ନା ଫାର୍ଷ୍ଟ ପଏଣ୍ଟ, 5 ନମ୍ବର ଫାର୍ଷ୍ଟ ପଏଣ୍ଟ, ବୃତ୍ତକଳାର ବ୍ୟାସାର୍ଦ୍ଧ, ବୃତ୍ତକଳାର ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ଆମେ କ'ଣ ନେବା? ଆର୍, କ୍ୟାପିଟାଲ ଆର୍ ନେବା। କେତେ ଦେଇଛି? 36 ମିଟର ଦେଇଛି। ଆଉ କ'ଣ ଦେଇଛି? ବୃତ୍ତକଳାର କ୍ଷେତ୍ରଫଳ ଦେଇଦେଇଛି। ଆଉ କ'ଣ ଦେଇଛି? ବୃତ୍ତକଳାର କ୍ଷେତ୍ରଫଳ ଲେଖିଦେବ। ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ କେତେ ଆମର ଦେଇଛି? 792, 792 ବର୍ଗ ମିଟର, 792 ବର୍ଗ ମିଟର। ଠିକ୍ ଅଛି। ହେଲେ ଆମେ ଜାଣିଛେ ବୃତ୍ତକଳାର କ୍ଷେତ୍ରଫଳ ଫର୍ମୁଲା ହେଲା ଗୋଟେ ଅଛି ହାଫ୍ ଏଲ୍ ଆର୍, ଆଉ ଗୋଟେ ଅଛି ଥିଟା ବାଇ 360 ପାଇ ଆର୍ ସ୍କୋୟାର। ଆମେ କ'ଣ କରିବା? ଏଇ ଜାଗାରେ କ'ଣ ପକେଇବା? ଆମେ ଥିଟା ବାଇ 360 ପାଇ ଆର୍ ସ୍କୋୟାର ପକେଇବା, କାରଣ ଆମକୁ ଥିଟା ଦରକାର। ଯଦି ଆମେ ଏଇଟା ହାଫ୍ ଏଲ୍ ଆର୍ ପକେଇବା, ଆମର ଥିଟା ମୂଲ୍ୟ କିଛି ବାହାରିବ ନାହିଁ। ଯଦି ମୁଁ ଏଇଟା ପକେଇବି, ଆମର ଥିଟା ମୂଲ୍ୟ ବାହାରିବ। ଆମକୁ ଥିଟା ବାହାର କରିବାକୁ ପଡ଼ିବ। ଆମର ତିନିଟା ଯାକ କୋଶ୍ଚିନ୍ରେ, ତିନିଟା ବିଟ୍ରେ ଆମ ଥିଟା ମୂଲ୍ୟ ଦରକାର। ଆମେ ଥିଟା ବାହାର କରିବା। ଠିକ୍ ଅଛି। ତ ଆମେ କ'ଣ କରିବା ଏଇଠି? ହେଲେ ବୃତ୍ତକଳା କ୍ଷେତ୍ରଫଳ ଆମେ ଜାଣିଛେ, ବୃତ୍ତକଳାର କ୍ଷେତ୍ରଫଳ ଫର୍ମୁଲା ଆମେ ଜାଣିଛନ୍ତି। କ'ଣ ଜାଣିଛନ୍ତି? ଥିଟା ବାଇ 360 ଇଣ୍ଟୁ ପାଇ ଆର୍ ସ୍କୋୟାର ହେଲା ବୃତ୍ତକଳାର କ୍ଷେତ୍ରଫଳର ସୂତ୍ର। ହେଲା 792 ଏତିକି ଦେଇଛି, ହେଲା ଏତିକି ବର୍ଗ ମିଟର। ହେଲେ ଆମକୁ କ'ଣ ଦରକାର? ଆମକୁ ଦରକାର ଆର୍ ଦରକାର। ଆମେ ଆଉ ସବୁ ଯାକ ସେପଟ, ସରି, ଆମକୁ କ'ଣ ଦରକାର? ଆମକୁ ଥିଟା ଦରକାର। ବୃତ୍ତକଳାର ଚାପ ଡିଗ୍ରୀ ଆମେ ପଚାରୁଛେ, ଆମକୁ ଥିଟା ଦରକାର। ଥିଟାକୁ ଆମେ ରଖିବା ଏଇଠି, ଆଉ ସବୁ ନେଇକି ସେପଟେ। ଠିକ୍ ଅଛି। ତ ଏଠି ଥିଟା ରହିଲା ଏଇଠି, ଆଉ ସବୁ ପଳେଇଲା। ତ କେତେ? 792 ଇଣ୍ଟୁ 360 ଯାଇ ଗୁଣ ହେଇଯିବ 360, ଏ ଯେଉଁ ପାଇ ଆର୍ ସ୍କୋୟାର ଗୁଣ ଅଛି, ଯାଇକି ହରଣ ହେଇଯିବ ପାଇ ଆର୍ ସ୍କୋୟାର। ଦେଖ, 792 ଇଣ୍ଟୁ 360 ପାଇ, ପାଇ ବିଲେ କେତେ? ପାଇର ମୂଲ୍ୟ 22 ବାଇ 7। ଆମର ସବୁ ଯାକ କୋଶ୍ଚିନ୍ରେ ଆମର 22 ବାଇ 7 ଆମର ସେ ଲେଖିଛି, ଫାଇଭର ଉପରେ ଲେଖିଛି। ଆଉ ସବୁ କୋଶ୍ଚିନ୍ରେ ପାଇର ମୂଲ୍ୟ 22 ବାଇ 7। ତ 22 ବାଇ 7 ମୁଁ ପୁଟ୍ କରିଦେଲି, 22 by 7 into r square। R କେତେ? 36। ଆର୍ ସ୍କୋୟାର ମିନ୍ସ ଆର୍ ଦୁଇଥର ଲେଖିବାକୁ ପଡ଼ିବ। 36ର ସ୍କୋୟାର ଯାହା ଲେଖିବା, ଯାହା 36 36 ମୁଁ ଲେଖିପାରିବି। ତ ଏଠି ମୁଁ କ'ଣ ଲେଖିଲି? ମୁଁ 36 ଇଣ୍ଟୁ 36। ଦେଖ, ଏଠି 36, ଏଠି କ'ଣ 36 ଅଛି, ଏଠି 3 6 0 ଅଛି। ତ କ'ଣ 36 ଏକେ, 36 ଏକେ, 36 0, କେତେ ହେଲା? 36 10 360। ଠିକ୍ ଅଛି। ତାପରେ ଆଉ କ'ଣ କଟିବ, କ୍ୟାନସଲ୍ ହେଉଛି? ଦେଖ, 36 ଦୁଣେ 72। ଦେଖ ଏଠି 36, ଏଠି ଦେଖ, 36 ଦୁଗୁଣ ହେବ 72। ଆଉ କେତେ ବଳକା ହେଲା ପିଲେ? 79ରୁ 72 ପଳେଇଲା, କେତେ ବଳ ରହିଲା ଆମର? ଆଉ ରହିଲା ଆମର 7। ପୁଣି ଥରେ 72 ହେଲା, 36 ଦୁଗୁଣେ 72। ଠିକ୍ ଅଛି। ଏଇଠି ଦେଖ, ଏଇଠି ଦେଖ, ଏଇଠି କେତେ ରହିଲା ଆଉ? 22 ଇଣ୍ଟୁ 10 ରହିଲା। ଏଇ ତଳ କେତେ ଅଛି? 22 ବାଇ 7 ହରଣ ଅଛି। ଏଇଟା ଆମର ଉଲ୍ଟି ଯିବ। କ'ଣ ହେଇଯିବ ଏଠି? ଆମର 7 ବାଇ 22। ଏଇଟା କ'ଣ ହେବ ଆମର? 22 ବାଇ 7ରେ କ'ଣ ହେବ? 7 ବାଇ 22 ହେଇଯିବ, କାରଣ ଏଇଟା ହରଣ ଅଛି। ଏଇଟା ଅଛି, ତା ହରଣ 22 ବାଇ 7 ଅଛି। ଏଇଟା ଆମର ଉଲ୍ଟି ଗଲା, 22 ବାଇ 7। 22 22 କ୍ୟାନସଲ୍ ହେଲା। 10 ସତା କେତେ ହେଲା? ଆମ 70 ଡିଗ୍ରୀ। ଏଇଟା କ'ଣ ବାହାରିଲା? ତ ଥିଟା କେତେ ବାହାରିଲା? ଥିଟା ଇକ୍ୱାଲ୍ ବାହାରିଲା 70 degree. This is the answer. This is the answer of the first number.
ଫାଷ୍ଟ ବିଟ୍ଟା ଆମର ଆନ୍ସର୍ କେତେ? 70 ଡିଗ୍ରୀ ହେଲା। ଯଦି ଏଇଟା ଆର୍ ଆମର 36 ହେଲା, ତାହେଲେ କ୍ଷେତ୍ରଫଳ 792 ହେଲା, ତାହେଲେ ଥିଟା କେତେ ହେବ? ଥିଟା ହେବ 70 ଡିଗ୍ରୀ ହେବ। ଠିକ୍ ଅଛି, ଏବେ ସରିଲା ଫାଷ୍ଟ ବିଟ୍। ଏବେ ଦେଖିବା ଆମେ ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ କୋଶ୍ଚିନ୍ କ'ଣ ଲେଖା ହେଇଛି, ଯାହା ଆପଣ ସମସ୍ତେ ନିଜ ଘରେ ଚେଷ୍ଟା କର, আর ନ ହେଉଛି ଭିଡ଼ିଓ ଦେଖ, ପଜ୍ କର ଏଇଠି, ନିଜ ଘରେ ଚେଷ୍ଟା କର, ଠିକ୍ ସେଇଭଳି ହେବ। ଦେଖ ଲେଖା ହେଇଛି ଯାହାର କ୍ଷେତ୍ରଫଳ, ଯାହାର ମିନ୍ସ କାହାର? ବୃତ୍ତ କଳାର କ୍ଷେତ୍ରଫଳ କେତେ? 924 ବର୍ଗ ସେଣ୍ଟିମିଟର ଓ ସମ୍ପୃକ୍ତ ବୃତ୍ତର କ୍ଷେତ୍ରଫଳ 2464 ବର୍ଗ ସେଣ୍ଟିମିଟର, ତାହେଲେ ଥିଟା କେତେ? ଏଇ ବୃତ୍ତର ଚାପ କେତେ? ସେ କ'ଣ କହିଲା? ପ୍ରଥମେ ଦେଲା ବୃତ୍ତକଳାର କ୍ଷେତ୍ରଫଳ। ଏଇ ବୃତ୍ତକଳାର ଏଇ ଯେଉଁ ଭିତର ଅଂଶ କେତେ ଦେଇଛି ଆମର? 924। ଆଉ କ'ଣ ଦେଇଛି? ସମ୍ପୃକ୍ତ ବୃତ୍ତର କ୍ଷେତ୍ରଫଳ, ଏଇ ଟୋଟାଲ ବୃତ୍ତର ଏଇଟା ହେଲା 900, ଆଉ ଟୋଟାଲଟା ପୁରା ଟୋଟାଲଟା ଦେଇଛି କେତେ ଆମକୁ? 2464। ତାହେଲେ ଥିଟା କେତେ ହେବ? ଗୋଟେ ହେଲା ମୁଁ ଟୋଟାଲ ବୃତ୍ତକଳା ଦେଇଛି, ଆଉ ଟୋଟାଲ ବୃତ୍ତର କ୍ଷେତ୍ରଫଳ ଦେଇଛି, ଆଉ ଆମର ବୃତ୍ତକଳା ଦେଇଛି, ଥିଟା କେତେ ହେବ? ଲେଖିଦେବ ବୃତ୍ତକଳାର କ୍ଷେତ୍ରଫଳ, ସେକେଣ୍ଡ ପଏଣ୍ଟ, ବୃତ୍ତ କଳାର ବୃତ୍ତର କ୍ଷେତ୍ରଫଳ। ପ୍ରଥମ ବୃତ୍ତର କ୍ଷେତ୍ରଫଳ ଲେଖିଦେବା। ବୃତ୍ତର କ୍ଷେତ୍ରଫଳ ଆମେ ଜାଣିଛେ, ବୃତ୍ତର କ୍ଷେତ୍ରଫଳ ଫର୍ମୁଲା କ'ଣ? ଫର୍ମୁଲା ହେଲା ପାଇ ଆର୍ ସ୍କୋୟାର। ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର। ବୃତ୍ତର ପରିଧି ପଚାରିବି 2 ପାଇ ଆର୍। ହେଲେ ପାଇ ଆର୍ ସ୍କୋୟାର କେତେ ହେବ? ବୃତ୍ତର କ୍ଷେତ୍ରଫଳ କେତେ? 2464 ଲେଖା ହେଇଛି, 2464 ବର୍ଗ ସେଣ୍ଟିମିଟର। ଏତିକି ବର୍ଗ ସେଣ୍ଟିମିଟର କାହାର? ବୃତ୍ତର କ୍ଷେତ୍ରଫଳ। ହେଲେ ଏଇଠୁ ମୁଁ ଆର୍ଟା ବାହାର କରିପାରିବି। ତ ଆର୍ ସ୍କୋୟାର ଇକ୍ୱାଲ୍ କ'ଣ ହେବ? 2464 ଡିଭାଇଡ଼ ବାଇ କେତେ ହେବ? ପାଇ। ଠିକ୍ ଅଛି, ହେଲେ ଏଇଠି ସଲ୍ଭ କର। 2464, ପାଇର ମୂଲ୍ୟ କେତେ? 22 ବାଇ 7। ଏଠି 22 ବାଇ 7 ହେବ। ତାକୁ ଯଦି ଓଲଟେଇ ଦେବି କେତେ ହେବ? 7 ବାଇ 22। ଓଲଟେଇ ଦେଲି ମୁଁ। ତ ଏଠି ଦେଖ ଆମର ହେଉଛି କି 22, 22 ଏକ 22, ଦୁଇ ବେଳ କଲା, ଦୁଇ ହେଲେ କେତେ? 26 ହେବ। 22 ଏକ 22, ଚାରି ବେଳ କଲା, କେତେ ହେବ? 44। 22 ଦୁଗୁଣେ 44। ତ କେତେ ହେବ? ଆର୍ ସ୍କୋୟାର ବା ଆର୍ ଇକ୍ୱାଲ୍ କେତେ ହେବ? ବା ଆର୍ ସ୍କୋୟାର ଲେଖ, 112 ଇଣ୍ଟୁ 7 କେତେ ହେବ? 7 ଦୁଗୁଣେ 14, 4 ରଖିକି 1, 7 ଏକ 7 ଏକ 8, 7 ଏକ 7, 784। ଆର୍ ସ୍କୋୟାର 784 ହେବ। ମୁଁ କହିବି ଆର୍ କେତେ ହେବ? ଆର୍ ମିନ୍ସ ରୁଟ୍ ଓଭର ହେଇଯିବ, 784 ରୁଟ୍ ଓଭର। ହେଲେ 784 ରୁଟ୍ ଓଭର କେତେ ହେବ? 28। ତମେ ପିଲେ 1ରୁ 30, 1ରୁ 30 ପର୍ଯ୍ୟନ୍ତ ତୁମକୁ ବର୍ଗ ମନେ ରଖିବାକୁ ପଡ଼ିବ। ହେଲା, ତ କେତେ ହେବ? ଆର୍ କେତେ ହେଲା? ଆର୍ ହେଲା 28। 28 କ'ଣ ମିଟର ନା ସେଣ୍ଟିମିଟର କ'ଣ? କୋଶ୍ଚିନ୍ କ'ଣ ଦେଇଛି? ସେଣ୍ଟିମିଟର ଦେଇଛି। ତ ଏଇଟା 28 ସେଣ୍ଟିମିଟର। କ'ଣ ବାହାରିଲା? ଆର୍ ବାହାରିଲା 28 ସେଣ୍ଟିମିଟର। ଠିକ୍ ଅଛି। ଆଉ ଗୋଟେ କ'ଣ ଦେଇଛି? ଯାହାର କ୍ଷେତ୍ରଫଳ 924 ବର୍ଗ ସେଣ୍ଟିମିଟର। ଯାହାର ମିନ୍ସ ଆଉ କ'ଣ ଦେଲା? ବୃତ୍ତକଳାର କ୍ଷେତ୍ରଫଳ। ବୃତ୍ତ କଳାର କ୍ଷେତ୍ରଫଳ କେତେ ଦେଲା? ବୃତ୍ତକଳାର କ୍ଷେତ୍ରଫଳ ହେଲା 231, ସରି, କେତେ? 924, 924 ବର୍ଗ ସେଣ୍ଟିମିଟର। ଏଇଟା ହେଲା ବୃତ୍ତ କଳା, ମିନ୍ସ ଏଇ ଏରିଆଟା ହେଲା। ତାହେଲେ ଆମେ ଜାଣିଛେ ବୃତ୍ତକଳା ଫର୍ମୁଲା କ'ଣ ଲେଖିଛି ମୁଁ, ଥିଟା ବାଇ 360 ପାଇ ଆର୍ ସ୍କୋୟାର ମୁଁ ଲେଖିଛି, ଏଇଟା ଆମେ ୟୁଜ୍ ହେବ। ତ ଥିଟା ବାଇ 360 into pi r square equal କେତେ ହେଲା? 924। ତାହେଲେ ଏଇ ଆମକୁ କ'ଣ, ଆମକୁ ଥିଟା ଦରକାର, ଆମର କେନ୍ଦ୍ରସ୍ଥ କୋଣ ବା ଚାପର ଡିଗ୍ରୀ ଆମକୁ ଦରକାର। ତ ଥିଟା ଇକ୍ୱାଲ୍ କେତେ ହେବ? ଥିଟା ଇକ୍ୱାଲ୍ କେତେ ହେବ? 924 ଇଣ୍ଟୁ 360 ଗୁଣନ ହେଇଯିବ, 360 ଡିଭାଇଡ଼ ବାଇ ଯେଉଁ ପାଇ ଆର୍ ସ୍କୋୟାର ଆସିବ ହରଣ ହେଇଯିବ, ପାଇ ଆର୍ ସ୍କୋୟାର। ଏଠି କେତେ ହେବ? ଏଠି ମୁଁ ଲେଖୁଛି, ତମେ ତଳୁ ତଳୁ ଲେଖିବ, ମୁଁ ଗୋଟେ ଜାଗା ନାହିଁ ତ ମୁଁ ଗୋଟେ ସାଇଡ଼୍ରେ ଲେଖିବ, ତମେ ତଳୁ ତଳୁ ଲେଖିବ। ଥିଟା ଇକ୍ୱାଲ୍ କେତେ ହେବ? 924 ଇଣ୍ଟୁ 360। ଏଠି ଦେଖ ପାଇଟା ହେଲେ କେତେ ହେବ? ପାଇର ମୂଲ୍ୟ ଏଠି 22 ବାଇ 7 ଲେଖା ହେବ, ଆମର ଓଲଟିଯିବ, କ'ଣ ଏଇଠି ହେଇଯିବ? 7 ବାଇ 22 ହେଇଯିବ। ଆଉ ଏଇଠି କ'ଣ ଆର୍ ସ୍କୋୟାରଟା ଅଛି, ଆର୍ ସ୍କୋୟାରଟା ଏଇଟା ଆମର ତଳେ ରହିଲା। ଆର୍ ସ୍କୋୟାର, ଆର୍ କେତେ ବାହାରିଲା? ଆର୍ ବାହାରିଲା 28। ତ 28ର ସ୍କୋୟାର ମିନ୍ସ ଆମେ 28 ଇଣ୍ଟୁ 28 ଲେଖିପାରିବା। ଏବେ ଆମେ କ୍ୟାନସଲ୍ ଆଉଟ୍ କରିବା। ଦେଖ 22 ଏକେ, ଏଠି ଦେଖ 22 ଚଉକ 88, ଆଉ କେତେ? 4 ପକେଇଲା, 4 ବଳକା ହେଲା, ତ 4 ଇଣ୍ଟୁ 44 ହେଲା, 22 ଦୁଗୁଣ 44। ଆଉ କ'ଣ କ୍ୟାନସଲ୍ ହେବ? ଏଠି ଦେଖ 42ଟା, 7 ଚଉକ 42, 7 ଚଉକ 28। ଠିକ୍ ଅଛି। ଆଉ କ'ଣ କ୍ୟାନସଲ୍ ଆଉଟ୍ ହେବ? 4 4 1 4 9 36, 4 0 0, ଠିକ୍ ହେଲା। 7 1 7, 7 ଚଉକ 28, ଠିକ୍ ଅଛି। ଆଉ କ'ଣ କ୍ୟାନସେଲ୍ ଆଉଟ୍ ହେବ? ଏଠି 4 ଉପରେ 90 ଅଛି। ତ ଦେଖ ଏଠି 2 ଦୁଗୁଣେ 4, 2 ତିରିକି 6, 2 1 2, 90 ଅଛି, 2 ଚଉକ 8, 2 ପଳେଇଲା, 20 ହେଇଗଲା, 2 ଚଉକ 8, 1 ପଳେଇଲା, 10 ହେଇଗଲା, 2 ପଞ୍ଚ 10। ତ 45 ଇଣ୍ଟୁ 3, ତ ଥିଟା କେତେ ହେବ? ଥିଟା ହେଲା କେତେ? 3 ଇଣ୍ଟୁ 45 କେତେ ହେବ? 5 ତିରିକି 15, 5 ରଖି 1, 3 ଚଉକ 12, 1 13, 135 ଡିଗ୍ରୀ। ତ ଏଇ ଥିଟା, ଏଇ କୋଣଟା କେତେ ହେବ? 135 ଡିଗ୍ରୀ। ତାହେଲେ ଲେଖିବ ଅତଏବ ଥିଟାର ମୂଲ୍ୟ କେତେ ହେବ? 135। ବା ଥିଟା ହେଲା କ'ଣ? ଚାପର କେନ୍ଦ୍ରସ୍ଥ କୋଣ ବା ଆମର ଚାପର ଡିଗ୍ରୀ ପରିମାପ କୁହାହେଉଛି। ଚାପର ଡିଗ୍ରୀ ପରିମାପ କେତେ? 135 ଡିଗ୍ରୀ। ଏବେ ଦେଖିବା ଆମେ ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ କ'ଣ ଲେଖା ହେଇଛି? ଥାର୍ଡ଼ ବିଟ୍ ଲେଖା ହେଇଛି ଯାହାର କ୍ଷେତ୍ରଫଳ 231 ବର୍ଗ ମିଟର ଓ ଚାପର ଦୈର୍ଘ୍ୟ 22 ମିଟର। କ'ଣ ଲେଖିଲା? ଯାହାର କ୍ଷେତ୍ରଫଳ ମିନ୍ସ କ'ଣ? ବୃତ୍ତକଳାର କ୍ଷେତ୍ରଫଳ କେତେ ଦେଲା ଆମର? 231। ଆଉ ଚାପର ଦୈର୍ଘ୍ୟ କେତେ ଦେଲା? 22 ମିଟର। ଆମେ ଲେଖିବା ଚାପର ଦୈର୍ଘ୍ୟ, ବୃତ୍ତକଳାର ଚାପର ଦୈର୍ଘ୍ୟ କେତେ ଦେଇଛି? 22 ମିଟର ହେଲା। ଏଇଟା ଆମେ ଏଇଟାକୁ କେମିତି କ'ଣ କରିକି ଆମେ କ'ଣ ବାହାର କରିବା? ଆମେ ଆର୍ ବାହାର କରିବା। ଦେଖ, ଆଉ ବୃତ୍ତକଳାର କ୍ଷେତ୍ରଫଳ କେତେ ଦେଇଛି? 231 ଦେଇଛି। ହେଲେ ଆମେ ଜାଣିଛେ ବୃତ୍ତକଳାର କ୍ଷେତ୍ରଫଳ ଫର୍ମୁଲା କ'ଣ ଆମର କେତେ ଦେଇଛି? 231 ଦେଇଛି, 231। ଦେଖ, ଏଇଠି ଆମେ ଜାଣିଛେ ଆଉ ଗୋଟେ ହାଫ୍ ଏଲ୍ ଆର୍ ଅଛି, ଗୋଟେ ଥିଟା ବାଇ 360 ପାଇ ଆର୍ ସ୍କୋୟାର ଅଛି। ଆମେ ଯଦି ଏଇଟା ପକେଇ ଆମକୁ ବାହାର କରିବା କ'ଣ? ଆର୍ ବାହାର କରିବା। ଆମେ ଏଇଟା ପକେଇବା, ଆମର ଥିଟା ମୂଲ୍ୟ ଜାଣିନାହାନ୍ତି, ତ ଏଇଟା ପକେଇଲେ ହେବନି, ଆମକୁ ଏଇଟା ପକେଇବାକୁ ପଡ଼ିବ ହାଫ୍ ଏଲ୍ ଆର୍। ଦୁଇଟା ମୂଲ୍ୟ ତାର, ଦୁଇଟା ଫର୍ମୁଲା ତାର। ତ ବୃତ୍ତର କ୍ଷେତ୍ରଫଳ ହେଲା half L R equal to 231। ତ ଆର୍ ଇକ୍ୱାଲ୍ କେତେ ହେବ? 2 3 2 3 1, ଟୁଟା ଗୁଣ ହେଇଯିବ, 2 3 1 2 ହେଇଯିବ। ଯେଉଁ ଏଲ୍ ଆର୍ ଅଛି, ଏଲ୍ ଆର୍ ହରଣ ହେଇଯିବ, ଏଲ୍ ଆସିକି ହରଣ ହେଇଗଲା। ତ ଏଲ୍ ମୂଲ୍ୟ କେତେ ବାହାରିଛି ଆମର? ଏଲ୍ର ମୂଲ୍ୟ ଆମକୁ କୋଶ୍ଚିନ୍ ଦେଇଛି, ଚାପ ଏଲ୍ କେତେ? 22 ଦେଇଛି। ତ ମୁଁ ଏଠି 22 ଲେଖିପାରିବି। ଠିକ୍ ଅଛି। ଏଇଠି ଦେଖ, 2 1, ଏଠି 2 1 2, 2 1 2, 1 2 22। ଏଇଠି ଦେଖ, 11 1 11 ନା 11 ଦୁଗୁଣେ 22, ଆଉ କେତେ? 1 ବଳକା ହେଲା। 11 ଦୁଗୁଣେ 22, 1 ବଳକା ହେଲା, 11 11, ତ କେତେ ହେଲା? 21। ତ ଆର୍ କେତେ ବାହାରିଲା? 21 ମିଟର। 21 ମିଟର। ଆମକୁ କ'ଣ ଦରକାର? ଆମକୁ ଆର୍ ଦରକାର, ଆମକୁ ଦରକାର ଥିଟା। ଥିଟା କେତେ ହେବ? ଆମେ ଜାଣିଦେଲେ, କେତେ ଜାଣିଦେଲେ? ଏଲ୍ ଜାଣିଦେଲେ, ଆର୍ ଜାଣିଦେଲେ, ଥିଟା ଆଣିବା ଏବେ। ଦେଖ, ଆମେ କ'ଣ ଜାଣିଛନ୍ତି? ଗୋଟେ ଫର୍ମୁଲା ଅଛି ବୃତ୍ତକଳାର ଚାପ। ଏଇ ଚାପ ଇକ୍ୱାଲ୍ କ'ଣ ଫର୍ମୁଲା? ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ଆମେ ଜାଣିଛନ୍ତି, ଏଇ ଫର୍ମୁଲା ଆମେ ଜାଣିଛନ୍ତି ଅଲରେଡ଼ି ଫାଇଭର ଏରେ। ହେଲେ ଆମକୁ କ'ଣ ଦରକାର? ଏଇଟା ମନେ ରଖିବା, ଫର୍ମୁଲା ମନେ ରଖିବାକୁ ପଡ଼ିବ। ହେଲେ ଥିଟା ଇକ୍ୱାଲ୍ କେତେ ହେବ? ଥିଟା ଇକ୍ୱାଲ୍ ହେଇଯିବ 180 ଗୁଣନ ହେଇଯିବ, ଏଲ୍ ଇଣ୍ଟୁ 180, ପାଇ ଆର୍ଟା ସେ ହରଣ ହେଇଯିବ, ପାଇ ଆର୍। ସଲ୍ଭ କରିବୁ, ଯେତିକି ଆସିଲା ସେଇଟା ହେବ ଆନ୍ସର୍। ଏଲ୍ କେତେ? ଏଲ୍ ହେଲା କେତେ? 222 ମିଟର ମୁଁ ଦେଇଛି। 22 ମିଟର ଇଣ୍ଟୁ 180 ଡିଭାଇଡ଼ ବାଇ ପାଇ କେତେ? ପାଇ ହେଲା 22 ବାଇ 7 ଇଣ୍ଟୁ ଆର୍ କେତେ ବାହାରିଲା? ଆର୍ ବାହାରିଲା 21। ଏଠି ଦେଖ, 22 22 କ୍ୟାନସେଲ୍, 7 1 7 ତିରିକି 21, ଏଠି 180 ବାଇ 3 ରହିଲା। ତ 3 1 3 2 3 ଛଅକୁ 18, 3 0 0। ତ ଥିଟା କେତେ ବାହାରିଲା? ଥିଟା ବାହାରିଲା 60 ଡିଗ୍ରୀ। କେତେ ହେବ? 60 ଡିଗ୍ରୀ। ତ ଅତଏବ ବୃତ୍ତକଳାର ଚାପର ଡିଗ୍ରୀ ମାପ କେତେ ଆମର? 60 ଡିଗ୍ରୀ। ଠିକ୍ ଅଛି। ଏବେ ଦେଖିବା ଆମେ 6 ନମ୍ବର। ହେଲେ 6 ନମ୍ବର କୋଶ୍ଚିନ୍ ଦେଖ। କୋଶ୍ଚିନ୍ ଯିବା ପୂର୍ବରୁ ଆଉ ଟିକେ ମୁଁ କହିଦେଉଛି। ଆମର ଆରମ୍ଭରୁ ମଧ୍ୟ କୋଶ୍ଚିନ୍ ଫର୍ମୁଲା କହିଲି, ଆଉ ଥରେ ମଧ୍ୟ ଟିକେ କହିଦେଉଛି। ଦେଖ, ଯଦି କ'ଣ ଅଛି, ଗୋଟେ ବୃତ୍ତ ଅଛି, ଆଉ ଏମିତି ଗୋଟେ ଅଛି, ତା ଭିତରେ ଏମିତି ଅଛି, ଆଉ ଗୋଟେ ଏମିତି ଅଛି। ଏ ହେଲା ଓ, ଏ ହେଲା ଆମର କ'ଣ? ଆମର ବୃତ୍ତ କଳା ହେଲା, OAB ଗୋଟେ ବୃତ୍ତକଳା, OAB ଏଇଟା ଗୋଟେ ବଡ଼ ବୃତ୍ତକଳା, OCD ଏଇଟା ଗୋଟେ ଛୋଟ ବୃତ୍ତକଳା, ବା ଏଇଟା ଏକ୍ସ, ଏଇଟା ୱାଇ ଦେଇଦିଅ। OAXB ଏଇଟା ଗୋଟେ ବୃତ୍ତକଳା, OCYD ଏଇଟା ଗୋଟେ ବୃତ୍ତକଳା। ବଡ଼ ବୃତ୍ତକଳା, ସାନ ବୃତ୍ତକଳା। ମୁଁ କହିବି ମନେକର ଏଇ ବଡ଼ ବୃତ୍ତକଳାର ଆମର ଚାପ ହେଲା କେତେ? କ୍ୟାପିଟାଲ ଏଲ୍ ବା ଆମର L1। ସାନ ବୃତ୍ତର ଚାପ ଦୈର୍ଘ୍ୟ ହେଲା L2। ମାନେ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ହେଲା ଆମର କ୍ୟାପିଟାଲ ଆର୍, ସାନ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲା ଆମର? ସ୍ମଲ୍ ଆର୍। ମୁଁ କହିବି ତାହେଲେ ଏଇ ବୃତ୍ତକଳା ଦ୍ୱୟର ଅନ୍ତର, ଏଇ ବୃତ୍ତକଳା ଦ୍ୱୟର ଅନ୍ତର ମିନ୍ସ ବଡ଼ ବୃତ୍ତକଳା ମାଇନସ୍ ସାନ ବୃତ୍ତକଳା ଫେଡ଼ିଲେ କେତେ ହେବ? ଏଇ ବଡ଼ଟା ବଡ଼ ଦେଇ ଏଇଟା ଫେଡ଼ିଦେବି, ଆଉ ଏତିକି ରହିବ। ବା ଏଇ ବଡ଼ ବୃତ୍ତକଳା ମାଇନସ୍ ସାନ ବୃତ୍ତକଳା ଅନ୍ତର ବା ଆମର ଏତିକି ଏରିଆର କ୍ଷେତ୍ରଫଳ କେତେ ହେବ? ଆମର ଫର୍ମୁଲା ତିନିଟା ଫର୍ମୁଲା ଅଛି। କେତେଟା? ତିନିଟା ଫର୍ମୁଲା। କ'ଣ କ'ଣ? ଗୋଟେ ଫର୍ମୁଲା ହେଲା ଥିଟା ବାଇ 360 ପାଇ, ଗୋଟେ ହେଲା ବଡ଼ ବୃତ୍ତକଳାର ବ୍ୟାସାର୍ଦ୍ଧ ମାଇନସ୍ ସାନ ବୃତ୍ତକଳାର ବ୍ୟାସାର୍ଦ୍ଧ ମଧ୍ୟରେ ଅନ୍ତର। ଏଇଟା ଗୋଟେ ହେଇପାରିବ। ଆଉ କ'ଣ ହେଇପାରିବ? ହାଫ୍ ଏଲ୍ ପ୍ଲସ୍ ବା L1 plus L2, ବଡ଼ ବୃତ୍ତକଳା ଚାପର ଦୈର୍ଘ୍ୟ ସାନ ବୃତ୍ତର ଚାପ ଦୈର୍ଘ୍ୟ ସମଷ୍ଟି, ବା ତାପରେ ଆର୍ ମାଇନସ୍ ଆର୍, ବଡ଼ ବୃତ୍ତ କଳାର ବ୍ୟାସାର୍ଦ୍ଧ ସାନ ବୃତ୍ତକଳାର ବ୍ୟାସାର୍ଦ୍ଧର ଅନ୍ତର। ଏଇଟା ହେଇପାରିବ, ଏଇଟା ହେଇପାରିବ, ଏଇଟା ହେଇପାରିବ। ଆଉ ଗୋଟେ ଫର୍ମୁଲା ଅଛି, ହାଫ୍ L1 plus ଏଇଠି L1 minus L2, ଏଇଠି ଆର୍ ପ୍ଲସ୍ ଆର୍। ଏଇଟା ମଧ୍ୟ ହେଇପାରିବ। ଏଇଟା, ଏଇଟା, ଏଇଟା ଆମର ତିନିଟା ଯେଉଁଟା ହେଲେ ବି ହେଇପାରିବ। ତିନିଟାକ ସେମ୍ ଫର୍ମୁଲା, ସେମ୍ ଆନ୍ସର୍ ଆସିବ। ତୁମକୁ ଦରକାର ହେଲେ ତୁମକୁ ଯେଉଁଟା ଦରକାର, ତୁମକୁ ଏଇଟା ଦରକାର ହେଉଛି ଏଇଟା ପକାଇବ, ଏଇଟା ଦରକାର, ଯେଉଁଟା ଦରକାର ହେବ ସେଇଟା ପକାଇବ। ଦେଖ, 6 ନମ୍ବର କୋଶ୍ଚିନ୍ ଲେଖା ହେଇଛି, ଦୁଇଟି ଏକକେନ୍ଦ୍ରିକ ବୃତ୍ତର ଚାପର ଡିଗ୍ରୀ ପରିମାପ ସମାନ ହେଲେ। ଦେଖ, ଦୁଇଟି ବୃତ୍ତର କେନ୍ଦ୍ର, ମୁଁ କହି ସେମ୍ ଜାଗା ନାହିଁ, ଏଇ ବୃତ୍ତର କେନ୍ଦ୍ର ଏଇଟା, ଏଇ ବୃତ୍ତର କେନ୍ଦ୍ର ଏଇଟା, ଠିକ୍ ଅଛି। ବୃତ୍ତର ଚାପର ଡିଗ୍ରୀ ପରିମାପ ସମାନ ହେଲେ, ସମାନ ହେଲା, ସମ୍ପୃକ୍ତ ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳ ଅନ୍ତର କେତେ? ମିନ୍ସ ଦେଖ, ଏଇ ଥିଟା, ମୁଁ କହିବି ଏଇଟା ଥିଟା, ଏଇ ବୃତ୍ତକଳା ସାନ ବୃତ୍ତକଳା ପାଇଁ ମଧ୍ୟ ଥିଟା, ବଡ଼ ବୃତ୍ତକଳା ପାଇଁ ମଧ୍ୟ ଚାପ ଡିଗ୍ରୀ ପରିମାପ ଥିଟା। ସେ କହିଲା ଏମାନଙ୍କ ଅନ୍ତର, ବଡ଼ ବୃତ୍ତକଳା ମାନେ ସାନ ବୃତ୍ତକଳା ହେଲା ଫେଡ଼ିଲେ କେତେ ହେବ, ଅନ୍ତର କେତେ ହେବ? ଫର୍ମୁଲା ମିନ୍ସ ଏଇ ତିନିଟା ଫର୍ମୁଲା ୟୁଜ୍ ହେବ। ଆମକୁ ଡାଟା କ'ଣ ଦେଇଛି ଦେଖ, ଡାଟା ଦେଖିବା ଆମେ। ଡାଟା ଦେଇଛି, ଫାଷ୍ଟ ହେଲା ଆମର ଚାପ ଦୁଇଟିର ଦୈର୍ଘ୍ୟର ଅନ୍ତର। ମୁଁ ଲେଖିଦେବ, ବଡ଼ ବୃତ୍ତକଳାର ଚାପ ହେଲା L1, ସାନ ବୃତ୍ତକଳାର ଚାପ ହେଲା L2, ଠିକ୍ ଅଛି। ବଡ଼ ବୃତ୍ତକଳାର ବ୍ୟାସାର୍ଦ୍ଧ ହେଲା ଆର୍, କ୍ୟାପିଟାଲ ଆର୍, ସାନ ବୃତ୍ତକଳାର ବ୍ୟାସାର୍ଦ୍ଧ ହେଲା ସ୍ମଲ୍ ଆର୍, ଠିକ୍ ଅଛି। ଏ ଚାପ ଦୁଇଟିର ଦୈର୍ଘ୍ୟର ଅନ୍ତର କେତେ ଦେଇଛି? ପ୍ରଶ୍ନ ଲେଖିବ, ପ୍ରଶ୍ନ ଅନୁଯାୟୀ ଚାପ ଦୁଇଟିର ଦୈର୍ଘ୍ୟର ଅନ୍ତର ଯେମିତି କହୁ ସେମିତି ଲେଖିବ। ଚାପ ଦୁଇଟିର ଦୈର୍ଘ୍ୟର ଅନ୍ତର ଏଇଟା ଲେଖିବ ପ୍ରଶ୍ନ ଅନୁଯାୟୀ। ହେଲେ ଚାପ ଦୁଇଟି କିଏ? L1 minus L2, ଏମାନଙ୍କ ଅନ୍ତର କେତେ ଆମର? 25 ମିଟର ଦେଇଛି, ଠିକ୍ ଅଛି, 25 ମିଟର। ଆଉ ଗୋଟେ ପ୍ରଶ୍ନ ଅନୁଯାୟୀ କ'ଣ କହିଛି? ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି। ବ୍ୟାସାର୍ଦ୍ଧ ହେଲା ବଡ଼ ବୃତ୍ତର R, R R small r, capital R plus small r, ଏମାନଙ୍କ ସମଷ୍ଟି କେତେ? 80 ମିଟର। କେତେ? 80 ମିଟର। ତାହେଲେ କ'ଣ କରିବା ଆମେ? ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର। ଏଇ ବୃତ୍ତକଳା ମିନ୍ସ ଏଇ ବଡ଼ ବୃତ୍ତକଳା କ୍ଷେତ୍ରଫଳ କେତେ ହେବ, ଏ ସାନ ବଡ଼ ବୃତ୍ତକଳା କ୍ଷେତ୍ରଫଳ କେତେ ହେବ ବାହାର କରିବା, ସେମାନଙ୍କର ଅନ୍ତର କରିବା। ଫର୍ମୁଲା ତିନିଟା ଅଛି, ତୁମେ ଏଇଟା କରିପାରିବ, ଏଇଟା କରିପାରିବ, ଏଇଟା କରିପାରିବ। ଆମେ ଦେଖ, ଏଇଟା କେଉଁଟା ହେଇଯିବ? ଏଇଟା ଆମେ ଏଇଟା କରିପାରିବା ନାହିଁ। କ'ଣ ପାଇଁ? ଏଇଟା ଥିଟା କିଛି ଦେଇନି ଆମକୁ। ଆମେ ଏଇଠି ଏଇଟା କରିପାରିବା, ଏଇଟା କରିପାରିବା। ତୁମେ ଯେଉଁଟା କଲେ ମଧ୍ୟ ହେଇପାରିବ। ଯେଉଁଟା କଲେ ହେବନି, କେଉଁଟା କଲେ ହେବ? ଦେଖ, L1 minus L2 କେଉଁଠି ଅଛି? ଏଇଠି ଅଛି। ହାଫ୍ L1 minus L2 ଆମକୁ ଜଣା ଅଛି, ଏଇଟା ଆର୍ ପ୍ଲସ୍ ଆର୍ ଆମକୁ ଜଣା ଅଛି। ତ ଆମେ ଏଇଟା କରିବା, ଏଇଟା ହେବନି କି ଏଇଟା ହେବନି। ଦେଖିପାରିଲ, ବୁଝିପାରିଲ? ଠିକ୍ ଅଛି। ଲେଖିଦେବ, ଅତଏବ ବୃତ୍ତକଳା ଦ୍ୱୟ ମଧ୍ୟରେ ଅନ୍ତର କେତେ ହେବ? ଫର୍ମୁଲା ହେଲା ହାଫ୍ L1 minus L2, କେତେ ଦେଇଛି? 25, 25। ଆର୍ ପ୍ଲସ୍ ଆର୍ କେତେ ଦେଇଛି? 80, 80 ଲେଖିଦେଲ। ତ 2 1 2 ଚଉକୁ 8, 2 0 0। ତ 25 ଇଣ୍ଟୁ 40 କେତେ ହେବ? 25 ଚଉକୁ 100, ଏଇ 0 0। ଏତିକି ବର୍ଗ କ'ଣ ଦେଇଛି? ମିଟର ନା କ'ଣ ଦେଇଛି କି? ମିଟର ଦେଇଛି। ତ ଏତିକି ବର୍ଗ, 1000 ବର୍ଗ ମିଟର ମିନ୍ସ ଏଇ ଏରିଆଟା, ଏଇ ଯେଉଁ ଏତିକି ଏରିଆଟା ଏତିକି ଏରିଆଟା କେତେ? 1000 ବର୍ଗ ମିଟର ବୃତ୍ତକଳା ଦ୍ୱୟ ମଧ୍ୟରେ ଅନ୍ତର। ଏବେ ଦେଖିବା ଆମ ସେକେଣ୍ଡ ବିଟ୍ ସେଭଳି ଦେଇଛି, ଚାପ ଦୁଇଟିର ଦୈର୍ଘ୍ୟର ସମଷ୍ଟି 50 ସେଣ୍ଟିମିଟର, ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର 25 ସେଣ୍ଟିମିଟର, 24 ସେଣ୍ଟିମିଟର। ଦେଖ ତ ବଡ଼ ବୃତ୍ତକଳାର ଚାପ L1, ସାନ ବୃତ୍ତକଳାର ଚାପ L2। ଏତିକି ଲେଖିଦେଲ। ବଡ଼ ବୃତ୍ତକଳାର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍, ସାନ ବୃତ୍ତକଳାର ବ୍ୟାସାର୍ଦ୍ଧ ସ୍ମଲ୍ ଆର୍। ପ୍ରଶ୍ନ ଅନୁଯାୟୀ ଚାପ ଦୁଇଟିର ଦୈର୍ଘ୍ୟର ସମଷ୍ଟି ମିନ୍ସ L1 plus L2। ଏଇଟା ଚାପ ଦ୍ୱୟର ଦୈର୍ଘ୍ୟ, ଏମାନଙ୍କ ଦୈର୍ଘ୍ୟର ସମଷ୍ଟି ମିନ୍ସ L1 plus L2 କେତେ? 50 ଦେଇଛି। ତ L1 plus L2 କେତେ ଦେଇଛି ଆମକୁ? 50 ବା 50। କ'ଣ ଦେଇଛି? ସେଣ୍ଟିମିଟର ଆମକୁ ଦେଇଛି, ସେଣ୍ଟିମିଟର। ଓକେ, ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର means capital R minus small r କେତେ ଦେଇଛି ଆମକୁ? 24 ସେଣ୍ଟିମିଟର। ତ ଏଇଟା ଫର୍ମୁଲା ଆମର କ'ଣ ୟୁଜ୍ ହେବ? ବୃତ୍ତକଳା ଦ୍ୱୟ ମଧ୍ୟରେ ଅନ୍ତର ଫର୍ମୁଲା କ'ଣ ୟୁଜ୍ ହେବ? ଦେଖ, ଆମକୁ L1 plus L2 ଜଣାଅଛି, ଆର୍ ମାଇନସ୍ ଆର୍ ଜଣାଅଛି। ତା ଅର୍ଥ ଆମର ଏଇଟା ଆମର ୟୁଜ୍ ହେବ, L1 plus L2 R minus R। ତ ଏଇଟା ଆମର ୟୁଜ୍ ହେବ, ଏଇଟା ଆମର ୟୁଜ୍ ହେବନି, କାରଣ ଏଇଟା L1 minus L2 ଆମେ ଜାଣିନାହାନ୍ତି ଭ୍ୟାଲୁ କେତେ। L1 minus L2 ଜାଣିଛନ୍ତି? ଜାଣିନାହାନ୍ତି। ଆର୍ ପ୍ଲସ୍ ଆର୍ ଆମେ ଜାଣିନାହାନ୍ତି, ଆମେ ଆର୍ ମାଇନସ୍ ଆର୍ ଜାଣିଛନ୍ତି। ତ ଏଇଟା ହେବନି ଆମର, ଏଇଟା ହେବ। ଏଇଟା ତ ଟୋଟାଲ୍ ହେବନି, କାରଣ ଥିଟା ଆମେ ଜାଣିନାହାନ୍ତି। ତ ଏଇଟା ଆମେ ୟୁଜ୍ କରିବା ସେକେଣ୍ଡଟା। ତ ହାଫ୍ ଇଣ୍ଟୁ L1 plus L2 କେତେ? 50, ଠିକ୍ ଅଛି। ଏ ଆର୍ ମାଇନସ୍ ଆର୍ କେତେ? ଆର୍ ମାଇନସ୍ ଆର୍ ହେଇଯିବ 24, ଲେଖିଦେବା 24, ଠିକ୍ ଅଛି। ତ 2 1, 2 1 2, 2 2 4, ତ 12, 50 ଇଣ୍ଟୁ 12 କେତେ ହେବ? 12 ପଞ୍ଚା 60, 60 ଲେଖିଦେଲି, 0 0, 600 ବର୍ଗ ମିଟର। This is the answer. ବର୍ଗ କ'ଣ ଦେଇଛି ଏଇଟା କି? ସେଣ୍ଟିମିଟର ଦେଇଛି। କେତେ ସେଣ୍ଟିମିଟର ମିନ୍ସ ଏଇଟା କ'ଣ? 600 ବର୍ଗ ସେଣ୍ଟିମିଟର। ୟୁନିଟ୍ କ'ଣ ହେବ ଆମର? ଏକକ କ'ଣ ହେବ ଆର? ସେଣ୍ଟିମିଟର। ଠିକ୍ ହେଲା। ସେକେଣ୍ଡ କେତେ? 600। ଏଇଟା 1000 ଆସିଲା, ଏଇଟା 600 ଆସିଲା। ଏବେ ଦେଖିବା ଆମେ 7 ନମ୍ବର ଦେଖିବା, last number of this video. Last number କ'ଣ? 7 ନମ୍ବର କ'ଣ ଲେଖା ହେଇଛି? ଗୋଟିଏ ବୃତ୍ତର କ୍ଷେତ୍ରଫଳ ଏକ୍ସ ବର୍ଗ ଏକକ ହେଲେ ଆମର ଏଇ ତିନିଟା ପଏଣ୍ଟ ଆମର ସଲ୍ଭ କର। ହେଲା, ଗୋଟିଏ ପ୍ରଥମ ବୃତ୍ତ କରିଦିଅ। କୋଶ୍ଚିନ୍ ଅନୁଯାୟୀ ଗୋଟେ ବୃତ୍ତ କରିଦେଲି। ହଉ ଠିକ୍ ଅଛି, ବୃତ୍ତ ମୁଁ କରିଦେଲି। ବୃତ୍ତର ବ୍ୟାସାର୍ଦ୍ଧ ହେଲା ଆର୍, ହେଲା, ଆମର କ୍ୟାପିଟାଲ ଆର୍ ଲେଖିଦିଅ, ଆର୍, ବୃତ୍ତର ବ୍ୟାସାର୍ଦ୍ଧ ଓ ଏ। ଠିକ୍ ଅଛି। ବୃତ୍ତର ବ୍ୟାସାର୍ଦ୍ଧ ଆଉ ବୃତ୍ତର କ୍ଷେତ୍ରଫଳ ଏକ୍ସ। ଦେଖ, ପ୍ରଥମେ କରିଦେବା, ତାପରେ ପ୍ରଥମେ କ'ଣ କରିବା ଆମେ? ବୃତ୍ତର ବ୍ୟାସାର୍ଦ୍ଧ କେତେ ବାହାର କରିଦେବା, ତାପରେ ଆମେ ଏଗୁଡ଼ିକ ସଲ୍ଭ କରିବା। ଦେଖ, ମନେକର ବୃତ୍ତର ବ୍ୟାସାର୍ଦ୍ଧ କେତେ? ଆର୍ ଏକକ ହେଲେ କୋଶ୍ଚିନ୍ କ'ଣ ଦେଇଛି? ବୃତ୍ତର କ୍ଷେତ୍ରଫଳ ଏକ୍ସ ବର୍ଗ ଏକକ ଦେଇଛି। ବୃତ୍ତର କ୍ଷେତ୍ରଫଳ କେତେ? ଏକ୍ସ ବର୍ଗ ଏକକ। କେତେ? ଏକ୍ସ ବର୍ଗ ଏକକ ଦେଇଛି। ହେଲେ ବୃତ୍ତର କ୍ଷେତ୍ରଫଳ ଫର୍ମୁଲା ଆମେ କ'ଣ ଜାଣିଛେ? ପାଇ ଆର୍ ସ୍କୋୟାର। ବୃତ୍ତର କ୍ଷେତ୍ରଫଳ ଫର୍ମୁଲା ଆମେ ଜାଣିଛେ ପାଇ ଆର୍ ସ୍କୋୟାର। ପାଇ ଆର୍ ସ୍କୋୟାର ଇକ୍ୱାଲ କେତେ ହେଲା ତାହେଲେ? ଏକ୍ସ। ବୃତ୍ତର କ୍ଷେତ୍ରଫଳ ଫର୍ମୁଲା ହେଲା ପାଇ ଆର୍ ସ୍କୋୟାର। ତ ଏଇଟା ଇକ୍ୱାଲ କେତେ ହେବ? ଏକ୍ସ ବର୍ଗ ଏକକ। ତାହେଲେ ଆର୍ କେତେ ହେବ? ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ହେଲେ ପ୍ରଥମେ ଆର୍ ସ୍କୋୟାର ବାହାର କର। ଆର୍ ସ୍କୋୟାର କେତେ ହେବ? ଏକ୍ସ ବାଇ ପାଇ, ମାନେ ପାଇଟା ହରଣ ହେଇଗଲା। ତ ଆର୍ କେତେ ହେବ? ଆର୍ ଇକ୍ୱାଲ୍ ଟୁ ଏକ୍ସ ବାଇ ପାଇର ଆରଟା ସ୍କୋୟାର ଅଛି, ରାଇଟ୍କୁ ଯିବ, ରୁଟ୍ ଓଭର। ଏତିକି ହେଲା ଆର୍। ଆର୍ ମିନ୍ସ ହେଲା ବ୍ୟାସାର୍ଦ୍ଧ। କାହାର? ବୃତ୍ତର ବ୍ୟାସାର୍ଦ୍ଧ କେତେ ଆସିଲା? ଏକ୍ସ ବାଇ ପାଇର ରୁଟ୍ ଓଭର। ଠିକ୍ ଅଛି। ଏବେ ଦେଖିବା ଫାଷ୍ଟ, ଏତିକି ତୁମେ ଲେଖିଦେଲ ଫାଷ୍ଟ ବିଟ୍। ଏବେ ଯିବା, ହଉ ଚାଲ। ଓକେ, ଫାଷ୍ଟ ବିଟ୍ କ'ଣ ଲେଖା ହେଇଛି? ଅନ୍ତର୍ଲିଖିତ ସମକୋଣ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ କେତେ ହେବ? ଅନ୍ତର୍ଲିଖିତ ମିନ୍ସ ବୃତ୍ତର ଭିତରେ ଗୋଟେ ସମକୋଣ ତ୍ରିଭୁଜ ଅଛି, ତାର କର୍ଣ୍ଣ କେତେ ହେବ କେମିତି ଜାଣିବା? ଚିତ୍ର କରିବାକୁ ପଡ଼ିବ ତୁମକୁ। ଚିତ୍ର କର। ମନେ ଗୋଟେ ବୃତ୍ତ, ଏଇ ବୃତ୍ତଟା ଥାଉ, ଆମେ ଗୋଟେ ବୃତ୍ତ କଲେ ହେଲା। ମାନେ କ'ଣ ସମକୋଣ ତ୍ରିଭୁଜ ମିନ୍ସ ଯାହାର ଗୋଟେ କୋଣ କ'ଣ ହେଇଥିବ ପିଲେ? 90 ଡିଗ୍ରୀ ହେଇଥିବ। କେତେ? 90 ଡିଗ୍ରୀ। ତ ଆମେ ବୃତ୍ତରେ ପଢ଼ିଛେ, ଯଦି ଗୋଟେ ସମକୋଣ ତ୍ରିଭୁଜ କରୁଛନ୍ତି ଆମେ, ସବୁବେଳେ କର୍ଣ୍ଣଟା କ'ଣ ହେବ? ସବୁବେଳେ କର୍ଣ୍ଣଟା, ସମକୋଣ ତ୍ରିଭୁଜର କର୍ଣ୍ଣଟି ବୃତ୍ତର ବ୍ୟାସ ହେବ, ବୃତ୍ତର ବ୍ୟାସ ହେବ। ଠିକ୍ ଅଛି। ତ ଯଦି ମୁଁ ଏମିତି ସମକୋଣ ତ୍ରିଭୁଜରେ ପିଲେ କରୁଛି, ତାହେଲେ ଏଇ କର୍ଣ୍ଣଟା ପିଲେ କ'ଣ? ବୃତ୍ତର ବ୍ୟାସ ହେବ, ବୃତ୍ତର ବ୍ୟାସ ହେବ। ଠିକ୍ ଅଛି। ଯଦି ତୁମେ କହିବ, ସାର୍ ମୁଁ ଏମିତି ଚିତ୍ର କଲେ ଯଦି ବ୍ୟାସ ହେଇଯାଉଛି, ମୁଁ ଆଉ କ'ଣ କରିବି?
ହଁ, କର୍ଣ୍ଣ ତୁମେ ଯେମିତି କରୁଛ କର, ସମକୋଣ ତ୍ରିଭୁଜ ବୃତ୍ତର ଆମର ଯେଉଁ କର୍ଣ୍ଣଟା ଆମର ବୃତ୍ତର ବ୍ୟାସ। ତୁମେ ଯଦି କହିବ ସାର୍ ମୁଁ ଏମିତି କରିବି, ହଁ, କର୍ଣ୍ଣ ତୁମର ଏମିତି ଆସିବ, ହେଲା, ତୁମର ଏମିତି ଆସିବ। ଏଇଟା ଆମର ସେଇ ଆମର ଏଇଟା ମୁଁ ହାତରେ କରୁଛି, ତେଣୁକରି ଆମର ଟିକେ ପଏଣ୍ଟ ଏପଟ ସେପଟ ହେଇଯାଉଛି। ତୁମେ ଯଦି କରିବ ସ୍କେଲ୍ ମାଧ୍ୟମରେ କରିବ ତୁମର ଆଉ କମ୍ପାସ୍ ମାଧ୍ୟମରେ ତୁମର ସେଇ ଦେଖିବ ବୃତ୍ତଟା ଆମର କ'ଣ, ବୃତ୍ତର ବ୍ୟାସରେ ଆମର କ'ଣ ଆସିବ ସବୁବେଳେ। ବ୍ୟାସ ମିନ୍ସ ପିଲେ କ'ଣ? ଯେଉଁ ପଏଣ୍ଟଟା ଆମର କେନ୍ଦ୍ର ଦେଇ ଯାଇଛି ଆଉ ଦୁଇଟା ପଏଣ୍ଟକୁ ଆମେ ଛେଦ କରୁଛେ, ବୃତ୍ତର ଦୁଇଟା ପଏଣ୍ଟ ଛେଦ କରୁଥିବ ଆଉ କେନ୍ଦ୍ର ଦେଇ ଯାଇଥିବ, ସେଇ ଲାଇନ୍ଟାକୁ ହେଉଛି ଆମର ବ୍ୟାସ। ସେଇ ଲାଇନ୍ଟାକୁ ହେଉଛି ଆମର ବ୍ୟାସ। ତ ବ୍ୟାସଟା ସବୁବେଳେ କ'ଣ ହେବ? ଲାଇନ୍ ଦେଇଯିବ, କେନ୍ଦ୍ରବିନ୍ଦୁ ଦେଇ ଯିବ, ଆଉ ସେ ବ୍ୟାସଟା କ'ଣ ହେଇଥିବ? କର୍ଣ୍ଣ ହେଇଥିବ। କାହାର? ସମକୋଣ ତ୍ରିଭୁଜର। ଠିକ୍ ଅଛି। ତମେ କହିବ ସାର୍ ମୁଁ କେନ୍ଦ୍ର ଯଦି କେନ୍ଦ୍ରରେ ଗୋଟେ ନେବି, ମୁଁ ଯଦି ଏଇଟା ଏମିତି ଅଛି, ତମେ କହିବ ମୁଁ କେନ୍ଦ୍ରରେ ଯଦି ଲାଇନ୍ ନେବି, ଯଦି କେନ୍ଦ୍ରରେ ଯଦି ମୁଁ ଲାଇନ୍ ନେବି ବୃତ୍ତ ଅନ୍ତର୍ଲିଖିତ, ତାହେଲେ ଏଇଟା କେମିତି ହେବ? ଏଇଟା ଭିତରେ ରହିବ କି ନାହିଁ? ତମେ ଏମିତି ନେବ, ଏଇଟା ହେଲା ଯଦି ଉଚ୍ଚତା ହେଇଗଲା, ଭୂମି ତମେ ଟାଣିଲ ଏମିତି, ଭୂମି ତମେ ଟାଣିଲ ଏମିତି, ଅର୍ଥାৎ ଏଇଟା ବାହାରକୁ ପଳେଇ ଯାଉଛି। କର୍ଣ୍ଣ ଆମର ଏମିତି ହେଇଯିବ, କର୍ଣ୍ଣ ତାର ବ୍ୟାସରେ ଆସିବ ନାହିଁ। ତ ଏମିତି ଚିତ୍ର ଆମର ଏମିତି ହେଲା। ହେଲେ ଯେଉଁ ବ୍ୟାସ ମିନ୍ସ ପିଲେ କ'ଣ? ଏଇଟା ଏ, ଏଇଟା ବି, ଏଇଟା ସି। ପିଲେ କର୍ଣ୍ଣ ମିନ୍ସ କ'ଣ? ଦେଖ, ବୃତ୍ତର ବ୍ୟାସାର୍ଦ୍ଧ ଆମେ ଏତିକି କେତେ ନେଇଛେ ଆମେ? ସ୍ମଲ୍ କ୍ୟାପିଟାଲ ଆର୍। ଯଦି ଏତିକି ଆର୍, ଏଇଟା ମଧ୍ୟ ଆର୍, ତାହେଲେ ତ୍ରିଭୁଜର କର୍ଣ୍ଣ କେତେ ହେବ? ଏସି। ଏସି ଇକ୍ୱାଲ୍ କେତେ ହେବ? ଏସି ଇକ୍ୱାଲ୍ କେତେ ହେବ? ଏଇଟା ଆମର O, A O plus O C. AC equal A O plus O C. ହେଲେ ଏ ଓ କେତେ? ଏ ଓ ହେଲା ଆର୍, ଓ ସି ହେଲା ଆର୍, ତ R plus R two R, R plus R two R। ତ ଯଦି ଟୁ ଆର୍ ହେଲା, ହେଲେ ଏସିଟା କେତେ ହେବ? ଟୁ ଆର୍ଟା ଆମେ କେତେ ବାହାର କରୁଛେ? R root over x pi, root over of x by pi। ତ ଏସି ହେଲା କେତେ? ଏସି ହେଲା କେତେ? ଟୁ ଏକ୍ସ ବାଇ ହେଲା ଆନ୍ସର୍। ଅର୍ଥ ତ୍ରିଭୁଜର କର୍ଣ୍ଣ କେତେ ହେବ? ଏଇଟା ହେଲା answer, two x by pi root over। ଏବେ ଦେଖିବା ଆମେ ସେକେଣ୍ଡ ବିଟ୍ ହେଲା। ପ୍ରଥମ ତୁମେ ଲେଖିବ ଏଇଠି, ଆମେ ଜାଣୁ ଯେ ଗୋଟେ ସମକୋଣ ତ୍ରିଭୁଜର କର୍ଣ୍ଣ ସବୁବେଳେ ଅନ୍ତର୍ଲିଖିତ ବୃତ୍ତର ବ୍ୟାସ ସହିତ ସମାନ ହେବ। ତାହେଲେ ତ୍ରିଭୁଜର କର୍ଣ୍ଣ ଏସି ଇକ୍ୱାଲ୍ କ'ଣ ହେବ? ଏଇଟା ହେବ, ଏମିତି ହେବ, ଲେଖିଦେବ। ଠିକ୍ ଅଛି। ଏବେ ଦେଖିବା ଆମେ ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ କ'ଣ ଲେଖା ହେଇଛି? ଅନ୍ତର୍ଲିଖିତ ବର୍ଗଚିତ୍ରର ବାହୁ କେତେ? ପିଲେ କ'ଣ କହିଲା? ଏଇଟା ତ୍ରିଭୁଜ ପଳେଇ ଯାଇଥିଲା। ଯଦି କହିଲା ଗୋଟେ ବର୍ଗଚିତ୍ର ଅଛି, କ'ଣ ଅଛି? ବର୍ଗଚିତ୍ର କେଉଁଠି ଅଛି? ସେକେଣ୍ଡ ଲେଖ, ଅନ୍ତର୍ଲିଖିତ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ। ଗୋଟେ ଯଦି ବୃତ୍ତ ଅଛି, ବୃତ୍ତ କରିଦେଲି ହେଲା। ଯଦି ବୃତ୍ତ ଗୋଟେ ଅଛି, ହେଲା ମନେକର ଓ, କେନ୍ଦ୍ରବିନ୍ଦୁ ଓ, ଏଇ ଭିତରେ ଗୋଟେ କ'ଣ ଅଛି ବୋଲେ ବର୍ଗଚିତ୍ର। ବର୍ଗଚିତ୍ର ମିନ୍ସ ଯାହାର ଚାରିବାହୁ ସମାନ। ବର୍ଗଚିତ୍ର ମୁଁ କରିଦେବି ହେଲା। ବର୍ଗଚିତ୍ର ମିନ୍ସ ଯାହାର ଚାରିବାହୁ ଆମର ସମାନ। ହେଲେ ମୁଁ କରୁଛି ହାତରେ କରୁଛି, ତେଣୁ ଅଙ୍କା ଅଙ୍କା ହେଇଯାଉଛି। ତ ଚାରି ବାହୁ ପ୍ରକୃତରେ ଆମର ସମାନ ହେଲା। ଏଇଟା ଏ, ଏଇଟା ବି, ଏଇଟା ସି, ଏଇଟା ଡି। ଠିକ୍ ଅଛି। କ'ଣ କରିବା? ଆମକୁ ସେ ପଚାରିଛି ବାହୁ କେତେ। ଏଇ ବାହୁ ମନେକର ବର୍ଗଚିତ୍ରର ବାହୁ ହେଲା ଏ। ଲେଖିଦେବ, ମନେକର ବର୍ଗଚିତ୍ରର ବାହୁ ହେଲା ଏ, ଏ ଏକକ। ବର୍ଗଚିତ୍ରର ବାହୁ ହେଲା କେତେ ଆମର? ତମେ ଲେଖିବ, ଧାରା ମଧ୍ୟ ଲେଖିବ, ମନେକର ବର୍ଗଚିତ୍ରର ବାହୁ ହେଲା ଏ ଏକକ। ଠିକ୍ ଅଛି। ଏ ଏଇଟା ସବୁ ଯାହା ଏ ଆମର। ଆମକୁ ପଚାରିଲା ଏଇ ଏ ବାହୁ, ଏଇ ବାହୁର ମୂଲ୍ୟ କେତେ? ମୁଁ କ'ଣ କଲି, ତମେ ଗୋଟେ କର୍ଣ୍ଣ ଟାଣିଦେବ, ବର୍ଗଚିତ୍ର ଗୋଟେ କର୍ଣ୍ଣ ଟାଣିଦେବ ମିନ୍ସ ଏଇଟା ଆମର ବ୍ୟାସକୁ ଆସି ଟଚ୍ ହେଉଛି। ତ ଯେକୌଣସି ଆମର ଏଇ ପଏଣ୍ଟ ଏ ପଏଣ୍ଟ ମିନ୍ସ ଏଇ ଦୁଇଟା ଏସିଟା ହେଲା ବ୍ୟାସ, ବ୍ୟାସ ଯେଉଁଟା ଏଇଟା ହେଲା କର୍ଣ୍ଣ, ସେଇଟା କାହାର? ବର୍ଗଚିତ୍ର କର୍ଣ୍ଣ। କର୍ଣ୍ଣ ମିନ୍ସ ଡାଇଗୋନାଲ, ଡାଇଗୋନାଲ ଆମର ଯାହା ବ୍ୟାସ ଆମର ତାହା। ହେଲେ ଏ ଠୁ ଓ କେତେ ଆମର? ଆର୍, ଓ ଠୁ ସି ମଧ୍ୟ ହେଲା ଆର୍। ହେଲା, ଲେଖିଦେବ ବୃତ୍ତର ବ୍ୟାସାର୍ଦ୍ଧ। ମନେକର ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲା ଆମର? ଆର୍।
ହେଲା, ହେଲେ କ'ଣ ଆମର OA equal to OA OC, OA OC ଦୁଇଟା ହେଲା ଆର୍। ତାହେଲେ AC କେତେ ହେବ? ଆର୍ ପ୍ଲସ୍ ଆର୍ କେତେ ହେଲା ଆମର? 2 ଆର୍। ହେଲେ AC କେତେ ହେଲା ଆମର? 2 ଆର୍। ହେଲେ ଆମେ ଜାଣିଛନ୍ତି, ଆମେ ଯଦି ଜାଣିନଥିବେ ଏବେ ଜଣେଇ ଦେଉଛି। ଯଦି ଗୋଟେ ପିଲା ଦେଖ, ଗୋଟେ ବର୍ଗଚିତ୍ର ଅଛି, ଯଦି ଗୋଟେ ବର୍ଗଚିତ୍ର ଅଛି, ହେଲା, ବର୍ଗଚିତ୍ର କର୍ଣ୍ଣ, ମୁଁ କହିବି କର୍ଣ୍ଣ ABCD, ବର୍ଗଚିତ୍ର କର୍ଣ୍ଣ ଆଉ ବାହୁ ଭିତରେ ରିଲେସନ୍ କ'ଣ, ଫର୍ମୁଲା କ'ଣ? ବର୍ଗଚିତ୍ର କର୍ଣ୍ଣ ହେଲା, ବର୍ଗଚିତ୍ରର କର୍ଣ୍ଣ ଇକ୍ୱାଲ୍ କ'ଣ ହେବ? √2 ବାହୁ ହେଲା। ବର୍ଗଚିତ୍ରର କର୍ଣ୍ଣ କ'ଣ ହେବ? କର୍ଣ୍ଣ ହେଲା ଏସି ବା ଏସି ବା ଏସି କ'ଣ? √2 ବାହୁ AB ବା AB ବାହୁ ଯାହା ବି √2 ଏ। ବର୍ଗଚିତ୍ର କର୍ଣ୍ଣ କ'ଣ ହେଲା? √2 ଏ। କେମିତି ହେଲା ଜାଣିବା ଦରକାର। ହଉ, ଜାଣିବ। ମନେକର ଏଇଟା ଯଦି ମନେକର ଏ ହେଇଥିବ, ଏଇଟା ଏ ହେଇଥିବ, ଏଇଟା କେତେ ହେବ? ଏଇଟା 90 ଡିଗ୍ରୀ, ଏଇଟା ଆମର 9 ଡିଗ୍ରୀ। ଆମେ ଜାଣିଛେ ଏଇଟା କର୍ଣ୍ଣ, କର୍ଣ୍ଣ ଆମେ ଜାଣିନାହାନ୍ତି। ମନେକର ଏଇଟା ଏସି, ଏସିର କର୍ଣ୍ଣର ସ୍କୋୟାର ଇକ୍ୱାଲ୍ ଟୁ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। ଏ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। ଭୂମିର ସ୍କୋୟାର କେତେ? ଏ ସ୍କୋୟାର, ଉଚ୍ଚତା ସ୍କୋୟାର ଏ ସ୍କୋୟାର। ତ ଏସି ଇକ୍ୱାଲ୍ କେତେ ହେବ? A square square two A square root over କେତେ ହେବ? Root two A square root over, A square root over means square root କଟିଲା, ତ √2 ଏ ହେଲା ନା ନାହିଁ? କର୍ଣ୍ଣ ଫର୍ମୁଲା କ'ଣ? √2 ଏ। ଅର୍ଥ କର୍ଣ୍ଣ ଇକ୍ୱାଲ୍ ଟୁ କ'ଣ ପିଲେ? ବର୍ଗଚିତ୍ରର କର୍ଣ୍ଣ ଇକ୍ୱାଲ୍ କ'ଣ? √2 ଇଣ୍ଟୁ ବାହୁ, ବର୍ଗଚିତ୍ରର ବାହୁ। ତ ଆମକୁ କ'ଣ ଦରକାର? ଆମକୁ ଦରକାର ବାହୁ। ତ ବାହୁ ଇକ୍ୱାଲ୍ ଟୁ ତାହେଲେ କ'ଣ ହେବ? ବାହୁ ଇକ୍ୱାଲ୍ କ'ଣ? ଏଇଟା ଆସିବ ହରଣ ହେଇଯିବ କର୍ଣ୍ଣ ବାଇ, ଏଇଠି ମୁଁ ଲେଖୁଛି ବାହୁ ଇକ୍ୱାଲ୍ ଟୁ କ'ଣ ହେବ? ଇକ୍ୱାଲ୍ ଟୁ କର୍ଣ୍ଣ ବାଇ ବାହୁ ଇକ୍ୱାଲ୍ ଟୁ କ'ଣ ହେବ? କର୍ଣ୍ଣ ଆସି √2 ହେଇଯିବ, କର୍ଣ୍ଣ ବାଇ √2 ହେଇଗଲା। ତ ବାହୁ ଇକ୍ୱାଲ୍ ଟୁ କେତେ ହେବ? କର୍ଣ୍ଣ କେତେ? କର୍ଣ୍ଣ ଅଛି 2 ଆର୍। କର୍ଣ୍ଣ କେତେ କାଟୁଛି ଆମେ? 2 R, 2 R by √2। ଏଠି ଦେଖ ତ ବାହୁ କେତେ ହେବ ତାହେଲେ? ଏଠି ସଲ୍ଭ କର, 2 ଆର୍, 2 ଆର୍ଟା ଆମେ କେତେ ବାହାର କରୁଛେ ଆରମ୍ଭରୁ? ଆର୍ ବାହାର କରୁଛେ x by pi root two over, x by pi root over by root two। ଦେଖ ଏଠି ଟୁ ବାଇ √2, ତ କଟିଲେ କ'ଣ ହେବ? ଏଠି ଉପରେ ରହିବ √2। ତ ଆନ୍ସର୍ କେତେ ହେବ? Root two into root two into root two x pi। ତ ରୁଟ୍ ଟୁଟା କ'ଣ ହେବ? ଏଠି √2 √2 means ଆମେ ତାକୁ ମିଶେଇ ଲେଖିଦେବା। ତ କେତେ ହେବ? ଟୁଟା ଆମର ଭିତରକୁ ପଳେଇବ, ତ କେତେ ହେବ? ଟୁ ଏକ୍ସ, √2 ଅଛି, √2 ଏକ୍ସ ଅଛି, ତ root two two root two x କେତେ ହେବ? Root two two x by pi, root two two x by pi. This is the answer. କ'ଣ ଏଇଟା ଆମର? ଏଇଟା ଆମର ବାହୁ। କାହାର ବାହୁ? A equal to root two x by pi, ବର୍ଗଚିତ୍ରର ବାହୁ। ଏବେ ଦେଖିବା ଆମର ଥାର୍ଡ଼ ନମ୍ବର। ଏ ପ୍ରମାଣ ଦରକାର ନାହିଁ, ଜାଣିଛି ଭଲ, ନ ଜାଣିଛି ମଧ୍ୟ କିଛି ଲେଖିବା ଦରକାର ନାହିଁ। ମନେ ରଖ ଏମିତି ବାହୁ ଇକ୍ୱାଲ୍ ଟୁ √2 ଏ ହେଉଛି, ସରି, କର୍ଣ୍ଣ ଇକ୍ୱାଲ୍ ଟୁ √2 ଏ ହେଉଛି। ଏବେ ଦେଖିବା ଆମେ କେତେ number? Third number. Third number ଅଛି ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ହେବ? ପିଲେ ଫାଷ୍ଟ କ'ଣ ହେଲା? ତ୍ରିଭୁଜ, ସମକୋଣ ତ୍ରିଭୁଜ ହେଇଗଲା। ସେକେଣ୍ଡ କ'ଣ ହେଲା? ବର୍ଗଚିତ୍ର। ଏବେ ଆଉ ଥରେ କହିଛି କ'ଣ? ସମବାହୁ ତ୍ରିଭୁଜ ଭିତରେ ସମବାହୁ ତ୍ରିଭୁଜ ଥିବ, ହେଲେ ସମବାହୁ ତ୍ରିଭୁଜ ବାହୁ କେତେ ହେବ ପଚାରୁଛି। କରିବା। ଆମର ବୃତ୍ତ ଅଛି, ଏଇଟା ମୁଁ ଲିଭେଇ ଦେଉଛି, ଆଉ ଦରକାର ନାହିଁ କିଛି ବୁଝିବା। ଆମର ଗୋଟେ ବୃତ୍ତ ଅଛି, ସମବାହୁ ତ୍ରିଭୁଜ ଅଛି, ସମବାହୁ ତ୍ରିଭୁଜ ଅଛି। ଏଇଟା ହେଲା ଆମ ବୃତ୍ତର କେନ୍ଦ୍ରବିନ୍ଦୁ, ବୁଝିଲ? ହେଲେ ଆମେ କ'ଣ କରିବା? ସମବାହୁ ତ୍ରିଭୁଜ ଅଛି, ମନେ ସମବାହୁ ତ୍ରିଭୁଜ ବାହୁ ହେଲା ଏ, ଏଇଟା ଏ, ଏଇଟା ମଧ୍ୟ ଏ, ତିନିଟା ବାହୁ ସମାନ, ଏ ବି ସି ହେଲା ବିର ଦେଇଦେଲି ମୁଁ। ଆମକୁ ପଚାରିଲା ସମବାହୁ ତ୍ରିଭୁଜ ହେଲେ ବାହୁ କେତେ, ଏଇ ତ୍ରିଭୁଜର ବାହୁ କେତେ? ଆମେ କ'ଣ କରିବା? ଗୋଟେ କର୍ଣ୍ଣ ଟାଣିଦେବା, ଏମାନେ ଗୋଟେ ଉଚ୍ଚତା ଟାଣିଦେବା ବା ମଧ୍ୟମା ଟାଣିଦେଲେ ଆମେ ଏଇଠି ଆସିଲା ଆମର। ଏଇଠି ଦେଖ, ଏଇଠି ଆମର ଆସିଲା, ଏଇଟା ହେଲା ଆମର ଓ। ଓ ମିନ୍ସ ହେଲା କ'ଣ ଆମର କେନ୍ଦ୍ରବିନ୍ଦୁ ତ୍ରିଭୁଜର ହେଲା। ଏମିତି ଟାଣିଦେଲେ ଆମେ, ତମେ ଜାଣିଛ ଯେ ଗୋଟେ ଯଦି ତ୍ରିଭୁଜ ଭିତରେ ଗୋଟେ ବୋଲେ କ'ଣ ଅଛି ଆମର ପିଲେ, ଗୋଟେ କର୍ଣ୍ଣ, ଆମର ଯେଉଁ ଉଚ୍ଚତାଟା ହେଉଛି ଏମିତି ରହୁଛି, ଆମର ଉଚ୍ଚତାଟା ହେଲା ଭର କେନ୍ଦ୍ର। ଏଇ ପଏଣ୍ଟଟା ଆମର କ'ଣ କରୁଛି? ଉଚ୍ଚତାଟାକୁ କ'ଣ କରୁଛି ଆମର? 2:1ରେ ଭାଗ କରୁଛି, 2:1ରେ ଭାଗ କରୁଛି। ତା ଅର୍ଥ ଯଦି ଏଇଟା 2 ହେଇଥିବ, ଯଦି ଏଇଟା 1 ହେଇଥିବ ଏଇଟା 2 ହେବ, ଏଇଠି ଯଦି 1 ହେଇଥିବ 2 ହେବ, 10 ହେଇଥିଲେ 20 ହେବ, 30 ହେଇଥିଲେ 40 ହେବ, 50 ହେଇଥିଲେ 100 ହେବ, ଯେତେ ହେଇଥିବ ତାର 2 ଗୁଣ ହେବ। ଠିକ୍ ଅଛି, ତାହେଲେ ଲେଖିଦେବ ଏକ ତ୍ରିଭୁଜ ଏକ ବୃତ୍ତ ଅନ୍ତର୍ଲିଖିତ ତ୍ରିଭୁଜର, ମନେକର ଏକ ବୃତ୍ତ ଅନ୍ତର୍ଲିଖିତ ତ୍ରିଭୁଜର ବାହୁ ହେଲା ଏ, ବାହୁ ହେଲା ଏ, ଏଡି ହେଲା କ'ଣ ଉଚ୍ଚତା, ଏଡି ଉଚ୍ଚତା, ଉଚ୍ଚତା ଏଡି, ଉଚ୍ଚତା ଏଡି କି ଉଚ୍ଚତା ଏଡି ଆମର ଓ ପଏଣ୍ଟ ଲେଖିଦେବ, ଓ ବିନ୍ଦୁଟି ଆମର ଉଚ୍ଚତା ଏଡିକୁ ଆମର ଉଚ୍ଚତା ଏଡିକୁ 2:1ରେ ଭାଗ କରେ। ଓ ପଏଣ୍ଟ ମିନ୍ସ ଏଇ ଲେଖିବ ପଏଣ୍ଟ ଓ ବିନ୍ଦୁ ଓ, ବିନ୍ଦୁ ଓ ଉଚ୍ଚତା ଏଡିକୁ 2:1 ଭାଗ କରେ। ଅର୍ଥାତ୍ କ'ଣ ଆମର A O by O D, A O by O D, A O by O D, ଏଇଟା 2 1 2, A O by O D କେତେ ହେବ 2 ବାଇ 1, ଏତିକି ଇଷ୍ଟୁ ବା ଅନୁପାତ ହେଲା। ହେଲେ ଠିକ୍ ଅଛି, ତାହେଲେ ଏଇଟା ହେଲା 2, ଏଇଟା ହେଲା 1। ହେଲେ ବୋଲି ଦେଖ ଏ ଓଟା କ'ଣ, ଏ ଓଟା ହେଲା ପିଲେ କ'ଣ, ଏ ଓଟା ହେଲା ପିଲେ ଆର୍, କ'ଣ ଆମର ଆର୍। ଦେଖୁନ ଏ ଓଟା ତ ଆମର, ଏ ଓଟା କ'ଣ ଆମର ଏଇ ବୃତ୍ତର ବ୍ୟାସାର୍ଦ୍ଧ। ଦେଖୁନ ମନେ ଏଇ ବୃତ୍ତର ବ୍ୟାସାର୍ଦ୍ଧ ମନେ ନେଲି ମୁଁ କ'ଣ ଆମର କ୍ୟାପିଟାଲ ଆର୍ ନେଲି, ହେଲା। ହେଲେ ଏ ଓଟା ପିଲେ କ'ଣ, ଏ ଓଟା ହେଲା ଆର୍, ଏ ଓଟା ହେଲା ଆମର ଆର୍। ହେଲେ ଯଦି ଏ ଓ ହେଲା ଆର୍, ଓ ଡି କେତେ ହେବ, ଏଇ ଓ ଡିଟା କେତେ ହେବ? ଯଦି ଏଇଟା ହେଲା ଆର୍, ଏଇଟା କ'ଣ ହେବ ତାର ଅଧା ହେବ। ଏଇଟା ଯଦି ଆମର 2 ହେଉଥିଲା, ଏଇଟା 1 ହେଉଥିଲା, ଏଇଟା ଯଦି 10 ହେବ, ଏଇଟା ଆମର 5 ହେବ, ଏଇଟା ଯଦି 100 ହେବ, ଏଇଟା ଆମର 50 ହେବ। ଏଇଟାର ଏଇଟା 2 ଗୁଣ ମିନ୍ସ ଯଦି ଏଇଟା ଆର୍, ଆର୍ ଅଧା ମିନ୍ସ ଆର୍ର ଅଧା ମିନ୍ସ ଆର୍ ବାଇ 2, ଓ ଡି କେତେ ହେବ ଆର୍ ବାଇ 2। ଠିକ୍ ଅଛି, ଏତିକି ବୁଝିଲ। ହେଲେ ଆମକୁ କ'ଣ, ଆମକୁ ଏଇଠି ଦରକାର ନାହିଁ, ଆମକୁ ଦରକାର ବାହୁ କେତେ, ବାହୁ କେତେ, ସମବାହୁ ତ୍ରିଭୁଜର ବାହୁ କେତେ। ଆମେ ଜାଣିଛନ୍ତି କର୍ଣ୍ଣ ହେଲେ ଏଡି ଇକ୍ୱାଲ୍ କେତେ ହେବ, କର୍ଣ୍ଣ ହେଲା ବା କର୍ଣ୍ଣ ସରି ଉଚ୍ଚତା, ଉଚ୍ଚତା ଏଡି କେତେ ହେବ A O plus O D, A O plus O D. A O କେତେ ବାହାରିଲା, ଏ ଓ ବାହାରିଲା ଆମର ଆର୍, ଓ ଡି ବାହାରିଲା କେତେ ଆର୍ ବାଇ 2। ଏ ଓ ବାହାରିଲା କେତେ ଆର୍, ଓ ଡି ବାହାରିଲା କେତେ ଆମର ଆର୍ ବାଇ 2। ତ R plus R by 2 କେତେ ହେବ 2 R, 3 R by 2, 3 R by 2। ହେଲେ ଆମେ ଜାଣିଛନ୍ତି ସମବାହୁ ତ୍ରିଭୁଜର ଉଚ୍ଚତା ଇକ୍ୱାଲ୍, ସମବାହୁ ତ୍ରିଭୁଜର ଉଚ୍ଚତା, ସମବାହୁ ତ୍ରିଭୁଜର ଉଚ୍ଚତା ଇକ୍ୱାଲ୍ root three root three by two into ବାହୁ। ଏଇଟା ଆମେ ଅଲରେଡ଼ି ଫର୍ମୁଲା ଆମେ ଜାଣିଛନ୍ତି, ଯଦି ନ ଜାଣିଛ ମନେ ରଖ। ସମବାହୁ ତ୍ରିଭୁଜର ବାହୁ ଇକ୍ୱାଲ୍ ଟୁ ସମବାହୁ ତ୍ରିଭୁଜର ଉଚ୍ଚତା ଇକ୍ୱାଲ୍ root three by two into ବାହୁ, ଏଇଟା ଫର୍ମୁଲା। ତାହେଲେ ବାହୁ ଇକ୍ୱାଲ୍ ଟୁ କ'ଣ ହେବ, ବାହୁ ଇକ୍ୱାଲ୍ ଟୁ କ'ଣ ହେବ, ଏଇଟା ଆମର ଆଜି ଗୁଣି ହେଇଯିବ। ତ କ'ଣ ହେବ, ଏଇଟା ଗୁଣି ହେଲେ କ'ଣ ହେବ, ରୁଟ୍ ଥ୍ରୀ ବାଇ ଟୁ ଅଛି, ସେପଟେ ଗଲେ କ'ଣ ହେବ ଟୁ ବାଇ ରୁଟ୍ ଥ୍ରୀ ହେଇଯିବ ଇଣ୍ଟୁ ଉଚ୍ଚତା। ତ ଏଇଠି ଲେଖ, ଏଇଟା ଆମର ତଳୁ ତଳୁ ଲେଖିବ ସାଇଜ୍ରେ, ବାହୁ କେତେ root two by root three into ଉଚ୍ଚତା କେତେ three R by two, three R by two. ଏ ଦେଖ two two cancel, two two cancel, ଦେଖ ରୁଟ୍ ଥ୍ରୀ ଏଠି ଥ୍ରୀ କ୍ୟାନସେଲ୍, ତ କେତେ ହେଲା three root three cancel means କେତେ ହେବ, ଉପରେ ରହିବ ରୁଟ୍ ଥ୍ରୀ, ଉପରେ ରହିବ ରୁଟ୍ ଥ୍ରୀ। ପୁଣି ଦେଖ ଟୁ ଅଛି ରୁଟ୍ ଟୁ ଅଛି, ଯଦି କ୍ୟାନସେଲ୍ ହେଲା କେତେ ହେବ ରୁଟ୍ ଟୁ ହେବ, କାରଣ ଟୁଟା ହେଲା root two into root two, two means କ'ଣ root two into root two, root two ଗୋଟେ ରୁଟ୍ ଟୁ କଟିଲା, ଗୋଟେ ରୁଟ୍ ରହିଲା, ତ ରୁଟ୍ ଥ୍ରୀ ରହିଲା, ରୁଟ୍ ଥ୍ରୀ ଇଣ୍ଟୁ ଆର୍। ଆର୍ ଭ୍ୟାଲୁ ଆମେ କେତେ ଜାଣିଛେ, R value this X by pi, root three, root three X by ପାଇର root ହେବ। ତ ଏଇଟା କ'ଣ ହେଇଯିବ ରୁଟ୍ ଥ୍ରୀ ଇଣ୍ଟୁ ଏକ୍ସ କେତେ ହେବ root three X by pi, ଏତିକି ହେବ କ'ଣ ଆମର ବାହୁ। କ'ଣ ହେଇଯିବ ବାହୁ, କାହାର ବାହୁ, ତ୍ରିଭୁଜର ବାହୁ, ସମବାହୁ ତ୍ରିଭୁଜର ବାହୁ କେତେ root three by root three X by ପାଇର root ହେବ। ହଉ, ଆଜି ପାଇଁ ଏତିକି, ପଢ଼ାପଢ଼ି କର, ଯାହା ବି ଡାଉଟ୍ ପଚାର। ଧନ୍ୟବାଦ।